ମୋର ବି ନାଇଁ, ମୋର ବି ମାନେ କ'ଣ କ'ଣ?
ନାଇଁ, କିଛି ନାହିଁ। ମୁଁ ତମ ବିଷୟରେ କିଛି କହିପାରିବି କି? ମୁଁ ଟିନାଙ୍କ ବିଷୟରେ କହୁଥିଲି। ଶୁଣ, ଯେମିତି ମୂର୍ଖମାନଙ୍କୁ ମୂର୍ଖ କୁହନ୍ତିନି, ସେମିତି ପାଗଳମାନଙ୍କୁ ପାଗଳ କୁହନ୍ତିନି, ତାଙ୍କୁ ଖରାପ ଲାଗେ। ଇଏ ଛାଡ଼, ସେସବୁ କଥା ଛାଡ଼। ମୁଁ 100% ସିଓର ଟିନା ତମ ସାଙ୍ଗରେ ଝଗଡ଼ା ଷ୍ଟାର୍ଟ କରିବେ ଆଉ ତମେ ବି ରିପ୍ଲାଏ କରିବ, ତାପରେ ଷ୍ଟାର୍ଟ ହେଇଯିବ ମହାଭାରତ। ସେଇଟା ମୁଁ କହିବା ପାଇଁ ଚାହୁଁଥିଲି।
ଦେଖ ଟି ସିଦ୍ଧୁ ବାବୁ, ତମେ ନ କହି ନ କହି ଝିଲିକୁ ଆଜି ବହୁତ କଥା କହିସାରିଲଣି। ତମେ ଏକଥା ବି କହିଲ ଯେ ଏ ଝିଲି ମୁଡର କରିପାରେ। ଠିକ ଅଛି, ଜେଜେବାବୁଙ୍କ ନାତି ଯଦି ଏକଥା ଭାବିଛନ୍ତି, ତାହେଲେ ଝିଲି ସେଇଆ କରିକି ଦେଖେଇ ବି ଦବ।
କ'ଣ କରିକି ଦେଖେଇଦେବ ମାନେ କ'ଣ ଦେଖେଇବ? ଦେଖ ଝିଲି, ମୁଁ ଯାହା ବି କିଛି ବୁଝେଇବା ପାଇଁ ଚାହୁଁଛି ନା, ତମ ଭଲ ପାଇଁ ବୁଝେଇବା ପାଇଁ ଚାହୁଁଛି। ଏ ଝଗଡ଼ା ଫଗଡ଼ା କରିକି କିଛି ଲାଭ ନାହିଁ। ତମେ ନା ମେଡିଟେଟ୍ କର।
ଝିଲି ଦେଖେଇଦବ ଯେ ଜେଜେବାବୁଙ୍କ ନାତି ଯାହା କହୁଥିଲେ ଏକଦମ ଠିକ କଥା କହୁଥିଲେ। ଝିଲି ଟିନା ମ୍ୟାଡମଙ୍କ ପାଖରେ ଶୋଇବ ଆଉ କିଛି ନା କିଛି କାଣ୍ଡ ନିଶ୍ଚୟ ଘଟେଇବ। ଗୁଡି ବାଇ।
ଝିଲି, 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 ଲିସନ୍ ଝିଲି।
ଶୁଣ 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 ଶୁଣ, ଆରେ ମୁଁ କଣ କହୁଛି, ମାନେ ରାତିରେ ତ ଆମକୁ ଭୋକ ହବ ନା?
ହଁ।
ତାହେଲେ କଣ କିଛି ଗୋଟେ ଖାଇବାନି?
ହଁ।
ଆରେ ହଁ, ମତେ ତ ଭାଇ ଖାଇବା ପାଇଁ ଦରକାର। ଦେଖ ହାପି, ମୁଁ ତୋ ଭାଇ ସିଦ୍ଧାର୍ଥ ଭଳିଆ ନୁହଁ ଯେ ରାତି 8ଟା ବାଜିଲା ମାନେ କହିବି ଯେ ମୁଁ ଆଉ ଖାଇବିନି ବୋଲି। ମତେ ରାତିରେ କଫି ଦରକାର, ଆଉ ସିଏ ବି ଅଧିକ ସୁଗାର ଆଉ ଅଧିକା ମିଲ୍କ ବାଲା କଫି ଦରକାର।
ଏତେ ସୁନ୍ଦର ବଡି କେମିତି ମେଣ୍ଟେନ୍ କରୁଛ ରୁଦ୍ର ଭାଇ?
ହୁଁ, ସେମିତି ଭାଇ।
ଟଣ୍ଟଣା, କଫି ଆସିଗଲା। ଆଚ୍ଛା ରୁଦ୍ର ଭାଇ, ତମମାନଙ୍କ ପ୍ଲାନ୍ଟା କଣ ଏବେ ଯାଇ ବୁଝା ପଡିଲାନି। ତମେ ସମସ୍ତେ ଛାତ ଉପରେ କଣ କରିବ?
ସମସ୍ତଙ୍କ ମୁଣ୍ଡରେ କାକର ପଡିବ ଆଉ ସମସ୍ତଙ୍କ ମୁଣ୍ଡ କାଲି ସକାଳେ ବିନ୍ଧା ହବ। ନନ୍ଦାଦି, ତମେ ନା କାହାକୁ କିଛି ଆଡଭାଇସ୍ ଦବା ଦରକାର ନାହିଁ। କାଲି ସକାଳଟା ହଉ, ତମେ ନିଜେ ଦେଖିବନି କଣ କଣ ହଉଛି।
ଆଚ୍ଛା ଝିଲି, ତୁ ଏସବୁ କଥା ଆମକୁ କଣ ପାଇଁ ଶୁଣଉଛୁ? ଏସବୁ କଥା ତୁ ତୋ ହଜବେଣ୍ଡ ପାଇଁ କହୁଛୁ ତ? ତାକୁ ଡାଇରେକ୍ଟ କହୁନୁ ନା? ଏବେ ବି ତମ ଦି ଜଣଙ୍କ ଭିତରେ କଥାବାର୍ତ୍ତା ବନ୍ଦ?
ଆଚ୍ଛା ଜୟ ବାବୁ, ତମେ ସମସ୍ତେ ଉପରକୁ କଣ ପାଇଁ ଆସିଛ? ସୁନିଧିଙ୍କ ରୁମ୍ ତ ତଳେ ଖାଲି ଅଛି, ତମେ ତ ତାଙ୍କ ରୁମ୍ରେ ବି ରହିପାରିଥାନ୍ତ। ଆଉ ସେଇଟା ଟିଙ୍ଗା ବାବୁଙ୍କର ଠିକ ଇଷ୍ଟ ସାଇଡ୍ ରୁମ୍ଟା, ବୁଝିଲ? ତମମାନଙ୍କ ପାଖ ହେଇଥାନ୍ତା ଆଉ ସହଜ ବି ହେଇଥାନ୍ତା। ଯଦି ଆମେ କିଏ କାହାର ମୁଡରଟା କରିଦଉ, ତାହେଲେ ତମମାନେ ଫଟାକି ଆସିକି ପହଞ୍ଚି ଯାଇଥାନ୍ତ। ଟିଙ୍ଗା ବାବୁଙ୍କର ରୁମ୍ରେ ଆଜି କିଛି ନା କିଛି ଘଟଣା ନିଶ୍ଚୟ ଘଟିବ। ଛାଡ଼ ଏସବୁ କଥା। ତମମାନଙ୍କୁ ଯଦି କିଛି ଦରକାର ଅଛି ତାହେଲେ କୁହ, ମୁଁ ଯାଇକି ନେଇ ଆସେ। ତାପରେ ଟିନା ମ୍ୟାଡମକୁ ଯାଇକି ପଚାରିବାକୁ ପଡିବ ନା ସେ କଣ ଖାଇବେ। ଏ ଝିଲି ଭାବୁଛି ଆଜି ଘରର ଦି ବୋଉ ମିଶି ଗୋଟେ ଥାଳିରେ ଖାଇବା। କେମିତି ହବ କହିଲ? ବୁଝିଲ ନା? ମୁଁ ଯାଇ ଦେଖେ ଟିନା ମ୍ୟାଡମକୁ କଣ ଦରକାର। ମତେ ତ ଲାଗୁଛି ଟିନା ମ୍ୟାଡମ ପୁରା ଥାଳି ସଜେଇକି ବସିଥିବେ। କଥା କଣ କି, ଟିନା ମ୍ୟାଡମ ଆଜିକାଲି ଏ ଝିଲି ବିନା ଗୋଟେ ପାଦ ବି ଆଗକୁ ଚାଲି ପାରୁନାହାନ୍ତି। ହଉ ଛାଡ଼, ମୁଁ ଯାଏ। ଗୁଡ ନାଇଟ୍। ନା ନା, ମୁଡୋର ନାହିଁ।
ଝିଲି, ଝିଲି, ଝିଲି। ନନ୍ଦାଦି ଶୁଣ, ମନ ଦେଇକି ଶୁଣ। ଟିନା ଝିଲିଙ୍କ ପାଇଁ ଯାହା ବି ଖାଇବା ପଠେଇବେ, ତୁ ଝିଲିଙ୍କୁ ଜମା ବି ଦବୁନି, ବୁଝିପାରିଲୁ ତୁ? ଇଏ ରାଜୀବ ଭାଇ, ଚାଲ ରୁମକୁ ଯିବା।
ମୁଁ ଜାଣିଛି ତମ ମନ ଭିତରେ ବହୁତ କିଛି କଥା ଅଛି। ତମେ ନା ମନ ଖୋଲିକି ସବୁ କଥା କହିଦିଅ, ଆଉ କିଛି ବାକି ରଖନି। ମୁଁ ଜାଣିଛି ଖାଲି ଏଇଥିପାଇଁ ତମେ ନିଜ ସାଙ୍ଗରେ ଏଇ ଝିଲିକୁ ଏଇ ରୁମରେ ରହିବାକୁ କହିଲ। ଏ ଝିଲି ସବୁ ବୁଝି ସାରିଛି। ତମେ କଣ କହିବାକୁ ଚାହୁଁଛ କୁହ। ଯେତେ ଦୋଷ ଦବାର ଅଛି ଏ ଝିଲିକୁ ଦେଇଦିଅ। ଏ ଝିଲି ଆଜି ସବୁ ହଜମ କରିଦବ।
ତୁ ବହୁତ ଉପରେ ଉଡୁଛୁ ନା ଝିଲି ରାଣୀ? ଯେତେ ଉଡ଼ିବା କଥା ଉଡ, ତୋ ପରତ ମୁଁ କାଟିବି। ଆଜି ଏ ଘରକୁ ମୁଁ ପଳେଇ ବି ଆସିଲି, ଆଉ ଏବେ ତୋ ମୁଣ୍ଡରେ ସୱାର ବି ମୁଁ ହେଇଗଲି। ହଁ, ସମ୍ପର୍କରେ ମୁଁ ତୋଠୁ ବଡ଼ ହେବି, ରାଇଟ୍? ଏବେ ଦେଖ ମୁଁ ତୋର ଆଉ ତୋ ହଜବେଣ୍ଡର ଲାଇଫ କେମିତି ବର୍ବାଦ କରୁଛି। କ'ଣ ହେଲା?
ଶୁଣୁଛି ଟିନା ମ୍ୟାଡାମ, ଏ ଝିଲି ସବୁ ଶୁଣୁଛି। ମୁଁ ଜାଣିଛି ତମ ରାଗ ଏଯାଏଁ କମିନି, ସେଇଥିପାଇଁ କହୁଛି ତମର ଯାହା ଇଚ୍ଛା ହଉଛି ମନ ଖୋଲିକି କୁହ। ଗୋଟେ କାମ କର, ତମେ ଯଦି ଇଚ୍ଛା ହଉଛି ଏ ଝିଲି ମୁଣ୍ଡରେ ବନ୍ଧୁକ ରଖି ଗୁଳି ମାରିବା ପାଇଁ, ତାହେଲେ ଗୁଳି ମାର। କିମ୍ବା ତମର ଯଦି ଇଚ୍ଛା ହଉଛି ଏ ଝିଲି ମୁହଁରେ ତକିଆ ଦେଇ ଝିଲିର ମୁଡର କରିବା ପାଇଁ, ତାହେଲେ ସେଟା ବି କରିପାର। ଏ ଝିଲି ତମକୁ ଆଜି କିଛି କହିବନି।
ତୋ କଥା ଶୁଣି ମତେ ଗୋଟେ କଥା କହିବାକୁ ଇଚ୍ଛା ହଉଛି। ଯେମିତି ଅସରପା ଭାବେ ସିଏ ଗୋଟେ ପକ୍ଷୀ, ତୁ ସେମିତି ଭାବୁଛୁ ଯେ ତୁ ସିଦ୍ଧାର୍ଥଙ୍କର ୱାଇଫ। ବଟ୍ ସତ କଥାଟା କ'ଣ ତ ମୁଁ ଜାଣିଛି। ସିଦ୍ଧାର୍ଥ ଖାଲି ତାଙ୍କ ଫ୍ୟାମିଲି ପ୍ରେସରରେ ପଡ଼ି ତତେ ମ୍ୟାରେଜ କରିବାକୁ ବାଧ୍ୟ ହେଲେ, ନହେଲେ ସିଏ ତତେ ଟିକେ ବି ଭଲ ପାଆନ୍ତିନି। ତୁ ମତେ ଗୋଟେ କଥା କହ, ତତେ ସିଦ୍ଧାର୍ଥ କେବେ ତାଙ୍କ ପାଖକୁ ଖୁସିରେ କି ଭଲ ପାଇବା ଅନୁସାରେ ଡାକିଛନ୍ତି? ନାଇଁ ନା, ଡାକିବେନି କେବେ, କାହିଁକି ନା ସେ ଭଲ ହିଁ ପାଆନ୍ତିନି। କିନ୍ତୁ ତୁ ବାବୁ, ମତେ ଗୋଟେ କଥା ଶୁଣିଲେ ବହୁତ ହସ ଲାଗେ। ତୁ ସବୁବେଳେ ଯୋଉ କହୁ ତୋ ହଜବେଣ୍ଡ ସିଏ, ତୋ ହଜବେଣ୍ଡ ସିଏ, ସିଦ୍ଧାର୍ଥ ତୋ ହଜବେଣ୍ଡ ଯେମିତି ଅସରପା ଭାବେ ଯେ ସିଏ ଗୋଟେ ପକ୍ଷୀ। ଟିନା ମ୍ୟାଡାମ,
ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ, ରାଜୀବ ଭାଇ, ଧେତ୍ତେରିକା, ମୁଁ ପୁରା ପୋଲିସ ଭୁଲିଗଲ ନା କଣ?
ଠିକ ତ।
ବୁଝିଲୁ ଝିଲି, ଯେମିତି ଅସରପା ଭାବେ ସେ ଗୋଟେ ପକ୍ଷୀ।
ଆରେ କକରୋଚ କୋଉଠି ଅଛି? କାଇଁ କାଇଁ ମତେ ଦେଖାଯାଉନି କାଇଁ?
ନାଇଁ।
କୁଆଡ଼େ ଗଲା? କୁଆଡ଼େ ଗଲା? କୁଆଡ଼େ କୁଆଡ଼େ? For God's sake, Tina, shut up. ଏତେ ଜୋର ଚିଲଉଛ ଯେମିତି ଅର୍ଥକ୍ୱେକ୍ ହେଇଗଲା। ଏ ବୟସରେ କିଏ କକରୋଚକୁ ଡରେ?
ହଁ, ମୁଁ ଡରେ, ମତେ ଡର ଲାଗେ। ସନ୍ଦୀପ, ସନ୍ଦୀପ,
ସନ୍ଦୀପ ଭାଇ ତ ତଳେ ଅଛନ୍ତି, ଆଉ ଆଜି ରାତିରେ ତ ସେ ଉପରକୁ ଆସିବେନି।
ଏଇ ତ ସନ୍ଦୀପ ଆସିଲେଣି।
କଣ ହେଲା ଟିନା?
ସନ୍ଦୀପ, ମତେ ଏଠି ବହୁତ ଡର ଲାଗୁଛି। ମତେ ଅସରପାକୁ ବହୁତ ଡର ଲାଗେ। ଦେଖ, ମୋ ହାତ ଗୋଡ଼ କେମିତି ଥରୁଛି।
ଏ ସନ୍ଦୀପ ଭାଇ, ତମେ ଆଉ ଏଠି ରୁହନା, ଜଲ୍ଦି ତଳକୁ ପଳାଅ। ନାଇଁ ମାନେ କ'ଣ କି, ତମେ ଯଦି ଏଠି ରହିବ, ଆଜି ହେଉଛି ତମର କାଳରାତ୍ରି, ଆଈ ଯଦି ତମକୁ ଏଠି ଦେଖିଦେଲେ ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ସେଇଥିପାଇଁ ମୁଁ କହୁଥିଲି ତମେ
ଭଲ ବି ପାଉଥିବେ। ହେ ଗଣପତି ବାପା, ପ୍ଲିଜ ତମେ ଝିଲି ମୁଣ୍ଡରୁ ଏ ଭୁଲ କଥା ବାହାର କରିଦିଅ।
କାଇଁ କାଇଁ ତିଆରି କରିବନି ସେ? ଘରେ ତ ସମସ୍ତଙ୍କ ପାଇଁକି କଫି ଚା ସିଏ ତିଆରି କରୁଛି।
ଓ ଆଚ୍ଛା ଆଚ୍ଛା, ଏସବୁ କରିକି ସେ ସମସ୍ତଙ୍କୁ ଇମ୍ପ୍ରେସ୍ କରୁଛି ନା? ଆଉ ଯଦି ମୋ ପାଇଁ ତୁ ଗୋଟେ କପ୍ କଫି ବନେଇଦେବୁ ତାହେଲେ କ'ଣ ତୋ ହାତ ଛିଡ଼ିଯିବ?
ଟିନା, ତମେ ସେମିତି କଥାବାର୍ତ୍ତା କରନି। ହଁ, କରିବନି ବି କାହିଁକି, କରିପାରିବ। ଫର୍ଷ୍ଟରୁ ମୁଁ ହିଁ ତମକୁ ଭୁଲ ବୁଝିଥିଲି। ଏନିୱେ, ଝିଲି ତମ ପାଇଁ କଫି ତିଆରି କରିବେନି। ଝିଲି, ଚାଲ ଏଠୁ।
ୱାଓ, ସିଦ୍ଧାର୍ଥ କେତେ କେୟାରିଂ ତାଙ୍କ ୱାଇଫ୍ ପାଇଁ। ସନ୍ଦୀପ, ଦେଖୁଛ ସିଦ୍ଧାର୍ଥ ମହାପାତ୍ର କେତେ କେୟାରିଂ।
ଟିନା, ତମର କଫି ଦରକାର ନା? ମୁଁ ତିଆରି କରିଦେଉଛି।
ନାଇଁ ନାଇଁ, ତମେ କଣ ପାଇଁ ତିଆରି କରିବ? ହଁ, କାଲି ମତେ କିଏ ଜଣେ ପୂଜା ସମୟରେ ଭାରି ବଡ଼ ବଡ଼ କଥା କହୁଥିଲା ମର୍ଯ୍ୟାଦା ବିଷୟରେ। କାଇଁ ଏବେ ସେସବୁ କଥା କୁଆଡ଼େ ଗଲା? ଏବେ କ'ଣ ଝିଲି ପାଇଁ ସମ୍ପର୍କ ତା ଶିବ ଠାକୁରଙ୍କ ଠାରୁ ବି ବଡ଼ ହେଇଗଲା? କୁଆଡ଼େ ଗଲା ସେ ମର୍ଯ୍ୟାଦା? କ'ଣ ହେଲା ଝିଲି ରାଣୀ, ଏବେ କଫି ତିଆରି କର। କଫିରେ ବିଷ ମିଶେଇବନି। କାଲି ରାତିର ଘଟଣା ବିଷୟରେ ଏଯାଏ ମୁଁ ସନ୍ଦୀପକୁ କିଛି ବି କହିନି। ଭାବ, ଯଦି ମୁଁ କହିଦିଏ ତାହେଲେ କ'ଣ ହବ?
ତମେ ଯଦି ଏ କଥା ବଡ଼ ଭାଇଙ୍କୁ କହିଦବ ତାହେଲେ କ'ଣ ହବ ଜାଣିଛ? ତମେ ଯୋଉ ଏତେ ସ୍ମାର୍ଟ ଦେଖେଇ ଯାଉଛ ନା, ସିଏ ଜାଣିଯିବେ ତମେ ସାମାନ୍ୟ ଅସରପାକୁ ଦେଖିକି ଡରି ଯାଉଛ। ବଡ଼ ଭାଇ, ମୁଁ ତ ସମସ୍ତଙ୍କ ପାଇଁ ଚା ଆଉ କଫି ତିଆରି କରୁଛି, ତାହେଲେ କ'ଣ ଟିନା ମ୍ୟାଡ଼ାମଙ୍କ ପାଇଁ କରିପାରିବିନି କି? ମୁଁ ଏବେ ସାଙ୍ଗେ ସାଙ୍ଗେ ତିଆରି କରିଦେଉଛି।
ତମେ ତ ଗୋଟେ କଥା ବହୁତ ଭଲ ଭାବରେ ଜାଣିଛ, ଆମ ଘରେ ସବୁବେଳେ ଏମିତି ଥଟ୍ଟା ମଜା ମସ୍ତି ଚାଲିଥାଏ। ଯେହେତୁ ଟିନା ଏବେ ଘରର ସଦସ୍ୟ ହେଇସାରିଲେଣି, ତାଙ୍କ ସହିତ ବି ଏସବୁ ହବ। ତେଣୁ ତମେ ଟିକେ ଟିନାକୁ ଭଲ ଭାବରେ ବୁଝେଇଦେବ, ତାଙ୍କୁ କହିବ ଯେ ସେ ଆମ ସହିତ ମିଳିମିଶିକି ରହିବେ।
ଦେଖ ସନ୍ଦୀପ ଭାଇ, ତୁ କିନ୍ତୁ ଟିନାକୁ କହିଦେ, ସିଏ ଯଦି ଏମିତି ସବୁ କଥାରେ ଚିଡ଼ଚିଡ଼ି ହେବେ ତାହେଲେ ତ ତାଙ୍କ ପଛରେ ସମସ୍ତେ ଲାଗିଯିବେ।
ଆରେ ବାବା, କ'ଣ ହେଲା? ଏସବୁ ଅସୁବିଧା ମୋତେ ଜମା ବି ଭଲ ଲାଗୁନି। ଶୁଣ ସନ୍ଦୀପ, ଟିନାକୁ ଆଜି ଅଫିସ ଯିବାକୁ ତୁ ମନା କରିବୁ। ନିୟମ ଅନୁସାରେ ତମ ଦି ଜଣଙ୍କର କିଛି ପୂଜାକର୍ମ ବାକି ଅଛି, ତେଣୁ ଚତୁର୍ଥୀ ଆଗରୁ ଘରୁ ନ ବାହାରିବା ଭଲ।
ଜେଜେମା ପ୍ଲିଜ୍, ତମେ ଏସବୁ କରନି। ତମେ ଏସବୁ ଯଦି ପୁଣି କରିବ ତାହେଲେ ପ୍ରୋବ୍ଲେମ୍ ହେବ। ଜେଜେମା, ଟିନା ସିଧୁର ଫ୍ରେଣ୍ଡ ହିସାବରେ ଘରକୁ ଆସୁଥିଲେ, ତ ତାଙ୍କୁ ଟିକେ ଟାଇମ୍ ଦରକାର ନା।
ତାମାନେ ତୁ କ'ଣ କହୁଛୁ, କିଛି ନିୟମ ପାଳିବାନି?
ନାଇଁ ରୁହ ଜେଜେ, ସନ୍ଦୀପ ଭାଇ ଯଦି ନିୟମ ପାଳନ କରିବା ପାଇଁ ଚାହୁଁନି ତାହେଲେ ତମେ କ'ଣ ପାଇଁ ବାଧ୍ୟ କରୁଛ? ବେକାରଟାରେ ଅଶାନ୍ତି ହେବ ନା। ଏନିୱେ ସନ୍ଦୀପ ଭାଇ, ତୁ ଗୋଟେ କାମ କର, ତୁ ଭିତରକୁ ଯା ଆଉ ଦେଖେ ଭାଉଜ କ'ଣ କରୁଛନ୍ତି।
ସିଧୁ, ତୁ ବି ନା।
ସୋ ଝିଲି ରାଣୀ, ଦେଖିଲ ତ ତମ ବଡ଼ ଯାଆଙ୍କୁ ଭାଉଜ ବୋଲି କହିଦେଲି ମୁଁ। ଏବେ ଈର୍ଷା କରିବା ଟିକେ ବନ୍ଦ କରିବ, ଓକେ?
ଝିଲି ନା ଏସବୁ ବହୁତ ଭଲ କି ଜାଣିଛି, ସେଥିପାଇଁ ଝିଲି କାହାକୁ ଈର୍ଷା କରେନି, ବୁଝିଲ? ମୋ ଗଣପତି ବାବା ଅଛନ୍ତି, ସିଏ ଝିଲିକୁ ସବୁବେଳେ ହେଲ୍ପ କରିବେ। ଓଫୋ, ଟିକେ ରହିଲ। ତମେ ଯଦି ଏଇ ଝିଲି ପାଖରେ ଏମିତି ବକର ବକର କରିବ ନା, ତାହେଲେ ଏଇ ଝିଲିର ସବୁ କାମ ଗଡ଼ବଡ଼ ହେଇଯିବ। ମୁଁ ଜମାରୁ କୁନ୍ କୁନ୍ କୁନସୁ କୁନସୁ କୁନସୁ
ତାକୁ କନସେନ୍ଟ୍ରେସନ କୁହନ୍ତି।
ହଁ, ସେଇ ମୁଁ ସେଇଟା କରିପାରିବିନି, ସେଇଥିପାଇଁ କହୁଛି ଏଠି ଠିଆ ହେଇକିନା ବକର ବକର କରନି, ଯାଅ ଏଇଠୁ।
ଜିତା,
ଜିତା, ମୋତେ ଜଲ୍ଦି ଦୋକାନକୁ ଯିବାକୁ ପଡ଼ିବ। ମୋତେ ଗୋଟେ ନୂଆ ମିଠା ବିଷୟରେ କଥା ହେବାର ଅଛି।
ଜେଜେମା, ଖାଇବା ରେଡି ହେଇଗଲାଣି। ବାବା ଯଦି ଖାଇକି ଯାଆନ୍ତେ ତାହେଲେ ଭଲ ହୁଅନ୍ତା। ଦିନ ସାରା ଖାଲି ପେଟରେ କାମ କଲେ ଆଗକୁ ଦେହ ଖରାପ ହେଇପାରେ। ଉଠ।
କ'ଣ ପାଇଁ?
କ'ଣ ପାଇଁ ପରେ ବୁଝିଯିବ। ଉଠ କହିଲି ନା, ଉଠ।
ତମ କଥାରେ ଉଠବସ ହେବି ନା କ'ଣ? କ'ଣ ଏକ୍ସପେକ୍ଟ କରୁଛ ମୋଠୁ?
ହେ ଗଣପତି ବାବା, ଟିଙ୍ଗା ବାବୁଙ୍କୁ ଟିକେ ସମ୍ଭାଳ। ମୁଁ ନିଜକୁ କଣ୍ଟ୍ରୋଲ କରିକି ରଖିଛି। ସତରେ କାଲିଠୁ ମୋ ମୁଣ୍ଡ ବହୁତ ଖରାପ ଅଛି, ନହେଲେ ମତେ ଟିକେ ସମ୍ଭାଳ। ହଁ, ଏଇ ଝିଲି କଥା ଯଦି ଏବେ କି ନ ଶୁଣେ ତାହେଲେ ଏ ଝିଲି କ'ଣ କରିବ ସେ ନିଜେ ବି ଜାଣିନି।
ତମ କଥାର ଜବାବ ନା ମୋ ପାଖରେ ଅଛି, ଆଉ ମୁଁ ହିଁ ଦେବି। ମୋ ଅଫିସ ପାଇଁ ଡେରି ହେଉଛି, ମୋ ମୁଣ୍ଡ ଆଉ ଖରାପ କରନି।
କଇଁଚଟା ଦେଲ।
ଇଏ କଇଁଚି ନାହିଁ, ମୁଁ ଏ ରୁମ୍ରୁ ନେଇଯାଇଛି। ନାଇଁ ମାନେ ଯଦି ମର୍ଡର ହେଇଯାଇଥାନ୍ତା ତାହେଲେ?
ମୁଡର, ହଁ, ଏବେ ତ ମୁଡର ହେଇଯାଇପାରେ।
କ'ଣ ହେଲା? ଛୁଞ୍ଚି ଆଙ୍ଗୁଠିରେ ଫୁଟିଗଲା ନା? ଦେଖ ଦେଖ, ଗୋଟେ କାଣ୍ଡ ନ କଲେ ତମ ମନକୁ ଶାନ୍ତି ମିଳେନି। ଜିନିୟସ୍ ବୋହୁମା।
ନା, ସିଦ୍ଧାର୍ଥ ଯେମିତି ତାଙ୍କ ପାଟିରେ ତା ଆଙ୍ଗୁଠି ଭର୍ତ୍ତି ନ କରନ୍ତି ନା।
ଫୋନରେ ସେତେବେଳେ
ମାମା କାଟିଦେଲେ, କାଟିଦେଲେ।
ସମସ୍ତେ ତଳକୁ ଚାଲ, ଜେଜେ ଡାକୁଛନ୍ତି। ଆଜିର ବିଧି ପାଇଁ ସେ ମିଠା ବିଷୟରେ କ'ଣ କଥା ହେବେ। ଝିଲି, ତତେ ବି ଜେଜେ ଡାକୁଛନ୍ତି।
ଠିକ ଅଛି ବଡ଼ ଭାଇ, ତମେ ଯାଅ, ମୁଁ ଟିକେ ଭିତରୁ ଆସୁଛି। କଥା କ'ଣ କି, ମୁଁ ଟିକେ ନ ରହିଲେ ଇଏ ଠିକ ସେ ଖାଇବେନି ତ, ନ ଖାଇକି ଅଫିସ ଚାଲିଯିବେ। ହେଲା?
ଭଗବାନ, ଏ ଝିଅକୁ କେମିତି ସିଦ୍ଧାର୍ଥ ଟଲରେଟ୍ କରୁଛନ୍ତି?
ଟିନା, ଆକ୍ଚୁଆଲି ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଆମେ ନୂଆ କରିକି ଲାଇଫ୍ ଷ୍ଟାର୍ଟ କରୁଛେ। ବିଜନେସ୍ ଆଉ ଆମ ଫ୍ରେଣ୍ଡସିପ୍, ୟା ଉପରେ ଆମେ ବେଶୀ ଧ୍ୟାନ ଦେବା ଦରକାର, କାହିଁକିନା ଏବେ ଦୋକାନରୁ ବେଶୀ ପ୍ରଫିଟ୍ ମିଳିବାର ଚାନ୍ସେସ୍ ଅଛି।
ଅନେକ ସମୟରେ ମୁଁ ଦେଖି ଆସିଲିଣି ଯେ ଝିଲିର ଏମିତି ଅଜବ ଆଇଡ଼ିଆ ଆମ ପାଇଁ ବହୁତ ଲାଭଦାୟକ ହେଇଛି।
ଫେସ୍ ତ ଦେଖ ବୋଉମାଙ୍କର, ଯେମିତି ସେ ପୁରା ଧନ୍ୟ ହେଇଗଲେ। ଏ ଝିଲି ବି ସାର୍ଙ୍କ ରେକଗ୍ନିସନ୍ ପାଇବା ପାଇଁ ଏତେ ୱେଟ୍ କ'ଣ ପାଇଁ କରିଥାନ୍ତି, ମୁଁ କିଛି ବୁଝିପାରୁନି। ଏବେ ତ ମୁଁ କିଛି କହିବି ପାରିବିନି।
ନହେଲେ ସମସ୍ତଙ୍କ ପାଖରୁ ଜ୍ଞାନ ପରେ ଜ୍ଞାନ ଶୁଣିବାକୁ ପଡ଼ିବ।
କ'ଣ ହେଲା? ତମମାନେ ସମସ୍ତେ ଏମିତି କ'ଣ ଚାହିଁଛ?
ଆରେ ନାଇଁ ନାଇଁ, କିଛି ନାଇଁ ଭାଇ। ଆକ୍ଚୁଆଲି ତମେ ଏ ପ୍ରସ୍ତାବଟାକୁ ମାନିନେଲ। ଓକେ, ଆଜିଠୁ ନିଷ୍ପତ୍ତି ହେଲା ଯେ ମିଠା ରେଟ୍ଟା କମ୍ କରାଯିବ। ଆଉ ୟା ପରେ ଯଦି କାହାର କିଛି କ'ଣ କହିବାର ଅଛି ତାହେଲେ କହିପାର।
ଅଙ୍କଲ, ଏ ଡିସିସନରେ ଆମର ପ୍ରୋବ୍ଲେମ୍ ଅଛି। ସନ୍ଦୀପ, ତମେ କିଛି କହୁନ କ'ଣ ପାଇଁ? ତମେ ବି ତିନିଟା ଦୋକାନର ଓନର, ଏଥିରେ ତମର ବି ଲସ୍ ହବ, କିଛି ବି ଲାଭ ବାହାରିବନି। ସୋ ଆମେ ଏଇ ରିସ୍କ ନେଇପାରିବୁନି। ଆଉ କାହାର ଅଜବ କଥା ଶୁଣି ତ ଆମେ ଆମର ଲସ୍ କରିପାରିବାନି ନା। ଇନଫ୍ୟାକ୍ଟ ଯେତେବେଳେ କିଛି ଡିମାଣ୍ଡରେ ଥାଏ ସେତେବେଳେ ଆମେ ତାର ଫାଇଦା ଉଠେଇବା ଦରକାର। ସୋ I think ମିଠା ରେଟ୍ ବଢ଼ିବା ଦରକାର।
ଏକ୍ସକ୍ୟୁଜ୍ ମି ଟିନା, ତମର ଯଦି ବିଜନେସ୍ ବିଷୟରେ କିଛି ଆଇଡ଼ିଆ ନାହିଁ ତାହେଲେ ଖାଲିଟାରେ କମେଣ୍ଟ କ'ଣ ପାଇଁ କରୁଛ? ଆଉ ତମେ ଯେଉଁ ଥିଓରି କଥା କହୁନ, ଡିମାଣ୍ଡ ବଢ଼ିଲେ ଅପରଚ୍ୟୁନିଟି ବଢ଼ିବ, ଏଇସବୁ ଥିଓରି ଏଇ ବିଜନେସ୍ ପାଇଁ ଆପ୍ଲିକେବଲ୍ ନୁହଁ। ସବୁ ବିଜନେସ୍ର ଗୋଟେ ଗୋଟେ ଓନ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ଆଣ୍ଡ ସେମିତିରେ ବି ସନ୍ଦୀପ ଭାଇ ଅଛି, ସେ ଡିସାଇଡ୍ କରିବ ମିଠାର ରେଟ୍ କ'ଣ ହେବ, କମିବ କି ବଢ଼ିବ।
ଶୁଣୁ ସିଧୁ, ଆମେ ଦି ଜଣ କେହି ଅଲଗା ନୁହେଁ। ମୁଁ ଟିନାଙ୍କୁ ବାହା ହେଇଛି, ତ ମୋର ଯାହା ସବୁ ଅଛି ସେଥିରେ ଟିନା ବି ଡିସିସନ୍ ନେଇପାରିବେ। ତ ଟିନାଙ୍କ କଥାରେ ମୋର ସହମତ ଅଛି।
ଏଇ ଡର ଥିଲା ମୋର। ଆଜି ଯଦି ଝିଲି ନଥାନ୍ତା ଆମେ ପୁରା ଫସି ଯାଇଥାନ୍ତୁ।
ଏସବୁ ଯାହା ହଉଛି ସେ ଟିନା ପାଇଁ। ସନ୍ଦୀପ ତ ଟିନା କଥାରେ ଚାଲିବ ନା?
ଚାଲିବ, ଚାଲୁଛି ମା। ସନ୍ଦୀପ ଆମର ଏବେ ଟିନା କଥାରେ ହିଁ ଚାଲୁଛି।
ନା ନା, ତମେ ସମସ୍ତେ ମିଶିକି ସନ୍ଦୀପକୁ ବୁଝାଅ।
ମା, ବିଶାଳ ଆସିଥିଲେ କି? ଝିଲି ତାଙ୍କୁ ନେଇ କୁଆଡ଼େ ଗଲା?
ସବୁ ବିଶାଳ ଗୋଟେ ଅଭିଯୋଗ ନେଇକି ଆସିଥିଲେ ଯେ ତାଙ୍କ କଥା ଥିଲା ଆମର ସବୁ ଦୋକାନର ମିଠାର ରେଟ୍ ଅଲଗା କାହିଁ। ଓକିଲ ନା ସବୁଆଡ଼ୁ ଖୋଜ ଖବର ନେଇ ଆସିଥିଲେ। ମୁଁ କହିଲି କାହିଁ ମୁଁ କିଛି ଜାଣିନି।
ସେ ବିଷୟରେ ମୁଁ କିଛି କହିଲେ ତ ମୋ କଥା କେହି ଶୁଣିବେନି, ଓଲଟା ମୋତେ ପ୍ରଶ୍ନ କରିବେ। ବିଜନେସ୍ର କଳା ବାଦଲ ଆସିଗଲାଣି ବାବା, ଆମ ହାତରେ ଆଉ କିଛି ନାହିଁ। ବା, ମୋତେ ଟିକେ ଚା ଦେଲ, ମୋତେ କାହିଁ କିଛି ଭଲ ଲାଗୁନି।
ଭାଇ, ମୁଁ ଆପଣଙ୍କ ପାଇଁ ଚା ତିଆରି କରିଦେଉଛି।
ନାଇଁ, ଦେଖୁଛି ଆଜିକାଲି କାମରେ ବହୁତ ଇମ୍ପ୍ରୁଭ୍ କରିଯାଇଛ ତମେ। Good good.
Actually ଏ ଝିଲି ଛୋଟବେଳୁ ସବୁ କାମ ଠିକ୍ ଠାକ୍ ହିଁ କରେ, କିନ୍ତୁ ବାହାଘର ପରେ ସ୍ୱାମୀ ସିଦ୍ଧାନନ୍ଦଙ୍କର ନଜର ଧୀରେ ଧୀରେ ସବୁ ଜିନିଷ ଉପରେ ପଡୁଛି। କଥା କ'ଣ କି, ଏ ଝିଲି ରୁମ୍ରେ ରହୁଛି ନା ଏବେ, ସେଇଥିପାଇଁ ଏ ରୁମ୍ ଦେଖ କେତେ ସଫାସୁତୁରା ଅଛି। ଲାଟ ସାହେବକୁ ଆଉ କିଛି କାମ କରିବାକୁ ପଡୁନି। ଘର ଝଡ଼ାଝଡ଼ି, ସଫାସୁଫି ସବୁ କାମ ତ ଏ ଝିଲି କରିଦଉଛି ନା। ଦେଖୁନ, ତମର କୌଣସି ଜିନିଷ ଏପଟ ସେପଟ ହେଇନି କି କୌଣସି ଜିନିଷ ଭାଙ୍ଗି ବି ଯାଏ।
ଥାଉ ଥାଉ ଥାଉ, ନିଜ ପ୍ରଶଂସା କରିବା ବନ୍ଦ କର, ଓକେ? ନିଶ୍ଚୟ ଦୋକାନରୁ ଫୋନ୍ ଆସିଥିବ।
ଏଇ ସମୟରେ ତମେ କୁଆଡ଼େ ବି ଯିବନି, ଫେରୁ ଫେରୁ ଲେଟ୍ ହବ ଆଉ ଘରେ ସମସ୍ତେ ଟେନସନ୍ ହେବେ। ବିଲକୁଲ ବି ଯିବନି।
ଓହୋ, ତମେ ଆଗରୁ କେମିତି ଏତେ କଥା ଭାବି ନଉଛ? ମୁଁ ଆଗେ ଫୋନ ତ ଉଠାଏ। ହ୍ୟାଲୋ କାହ୍ନା ଦାଦା, ହଁ ଜଗତପୁର ଦୋକାନ। ଜଗତପୁର ଦୋକାନ ବିଷୟ ତ ମୁଁ କିଛି ବି ବୁଝେନି। କାଇଁ କ'ଣ ହେଲା କି? ମିଠା ଦରକାର କି? କ'ଣ ହେଲା? ଝଗଡ଼ା ହେଇଛି? ହଉ ହଉ, ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚୁଛି। ଜଗତପୁର ଦୋକାନ।
ରୁହ ରୁହ, କୁଆଡ଼େ ଯାଉଛ ତମେ? ମନା କଲି ନା।
ଓହୋ, ମୁଁ କେମିତି ଯିବିନି କହିଲ? ଆମ ଦୋକାନର ଷ୍ଟାଫକୁ କଷ୍ଟମର ମାନେ ବାଡ଼ଉଛନ୍ତି। ଯେମିତି ବି ହଉ ମତେ ଯିବାକୁ ପଡ଼ିବ, ମତେ ଜମାରୁ ଅଟକାଉନି।
Jhili, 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 stop! This is not done. ନିଜକୁ ପୁଲିସ ଭାବୁଛନ୍ତି ନା କ'ଣ? ଝଗଡ଼ା ଅଟକେଇବେ? ନନସେନ୍ସ।
ଟିନା, ଟିନା, ମୋ କଥା ଶୁଣ ଟିନା। ଆରେ ରୁହ। ଆରେ ଆମ ପାଖରେ କିଛି ଉପାୟ ନଥିଲା। ତମେ ତ ଦେଖିଲ କଷ୍ଟମର ମାନେ କେମିତି ରାଗିକି ଚିଲଉଥିଲେ। ଯଦି ଆମେ ମିଠା ରେଟ୍ ନ କମେଇଥାନ୍ତେ, ସେମାନେ ଦୋକାନକୁ ବାଡ଼େଇକି ଭାଙ୍ଗି ଦେଇଥାନ୍ତେ। ଆଉ ତମେ ତ ଜାଣିଛ ମୁଁ ଏବେ ଡେକୋରେଟ୍ କରୁଛି ଦୋକାନକୁ।
ଓକେ, ଆଉ ଇନସଲ୍ଟ ଯୋଉ ହେଲା ମୋର, ହଁ ତମେ ମତେ କୁହ, ସେ ଇନସଲ୍ଟ ମୁଁ ଡିଜର୍ଭ କରେ? କହୁନା ମତେ। ମୁଁ ତମକୁ ଯୋଉ ଆଇଡିଆ ଦେଇଥିଲି ସେଟା ତ ତମେ ମାନିଲନି, ଓଲଟି ରେଟ୍ କମ୍ କରିଦେଲ, ସେ ବି କାହା ସାମ୍ନାରେ? ସିଦ୍ଧାର୍ଥ ଆଉ ଝିଲି ଆଗରେ। ସେଟା ତ ମୋର ଗୋଟେ ଇନସଲ୍ଟ ହେଲା ନା?
Sorry to interfere Tina, କିନ୍ତୁ ମୁଁ ଗୋଟେ କଥା ନ କହିକି ରହିପାରୁନି। ତମେ ସବୁବେଳେ ତମ ଇଗୋଟାକୁ ମଝିରେ କ'ଣ ପାଇଁ ଆଣୁଛ? ଆଉ ଗୋଟେ କଥା କୁହ ମତେ, ସେଇଠି ସିଚୁଏସନଟା ହ୍ୟାଣ୍ଡେଲ କରିବା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ନା ତମ ଇଗୋଟାକୁ ମେଣ୍ଟେନ୍ କରିବା ବେଶୀ ଇମ୍ପୋର୍ଟାଣ୍ଟ ଥିଲା? କୋଉଟା ଇମ୍ପୋର୍ଟାଣ୍ଟ?
ପ୍ଲିଜ ସିଦ୍ଧାର୍ଥ, ଇଗୋ ବିଷୟରେ ତମେ ନ କହିବାଟା ବେଟର ହବ। ଆଉ ଘରେ ସମସ୍ତେ ଜାଣିଛନ୍ତି ତମ ଇଗୋ କେତେ। ଆଉ ଗୋଟେ କଥା, ଏ କଥା ନା ମୁଁ ତମକୁ କହୁନଥିଲି, ସନ୍ଦୀପକୁ କହୁଥିଲି, କାହିଁକି ନା ସନ୍ଦୀପଙ୍କ ପାଖରୁ ଏମିତି ବିହେଭିୟର ମୁଁ ଆଶା କରେନି। ସନ୍ଦୀପ, ତମେ ମତେ କଣ କହିଥିଲ? ଏ ବିଜନେସ୍ ତମ ପାଇଁ ନୂଆ ଆଉ ମୁଁ ତମକୁ ହେଲ୍ପ କରିବି, କହିଥିଲ ନା ନାହିଁ? ଆଉ ଏ କଥା ବି କହିଥିଲେ ଯେ ଘରେ ସମସ୍ତେ ତାଙ୍କ ପାଖରୁ ତମକୁ ଦୂରେଇ ଦେଇଛନ୍ତି, ଠିକ କହିଲି ନା ନାହିଁ?
ଟିନା ପ୍ଲିଜ ଟିକେ ନିଜକୁ ସମ୍ଭାଳ, ଘରେ ବଡ଼ମାନେ ଅଛନ୍ତି।
କେମିତି ସମ୍ଭାଳିବି? କଣ ସମ୍ଭାଳିବି? ଆଉ ଯୋଉ ମୋର ଅପମାନ ହେଲା ତାର କଣ ହବ?
ଟିନା ମ୍ୟାଡାମ, ଟିନା ମ୍ୟାଡାମ, ନିଅ ନିଅ, ତମେ ଟିକେ ଥଣ୍ଡା ପାଣି ପିଇ ଦିଅ please.
O shut up ଝିଲି, ସେତେବେଳେ ଗଲା ଚପର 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 ହଉଛି। ପ୍ଲିଜ ମତେ କେହି କିଛି କୁହନି, ମୋ ମୁଣ୍ଡ ବହୁତ ଗରମ ଅଛି।
ଭାଉଜ, ଇଏ ମୋ ଭାଇକୁ ଟିକେ ଦେଖିଲ, ତା ଅବସ୍ଥା କ'ଣ ହେଲାନି ଦେଖିପାରୁଛ ତ?
ଏ ସବୁକୁ ମୁଁ ଆଉ ଟଲରେଟ୍ କରିପାରିବିନି, ପାଗଳ ହେଇଯିବି। ପାଣି ପାଗଳ।
ସେ ଏବେ ତାଙ୍କ ମୁଣ୍ଡ ପୁରା ଗରମ ଥିବ। ଏ ସିଧୁ, ତୁ ଗୋଟେ କଥା କହ, କଣ ପାଇଁ ତାଙ୍କୁ ଏ ନାଁରେ ଡାକୁଛୁ? ହାଁ, କଣ ପାଇଁ?
ଆରେ ସନ୍ଦୀପ ଭାଇ, ମୁଁ ଯଦି ଡାକି ନଥାନ୍ତି ସେ ଜମା ବି ଚୁପ୍ ହେଇନଥାନ୍ତେ। ତାଙ୍କ ହିଷ୍ଟେରିକାଲ ଆଉଟବର୍ଷ୍ଟ କଥା ତୁ ଜାଣିନୁ, ମୁଁ ଜାଣିଛି। ତୁ ଗୋଟେ କାମ କର, ତୁ ଉପରକୁ ଯାଇକି ଦେଖେ, ପୁରା ଶାନ୍ତ ହେଇଯାଇଥିବେ, ଟ୍ରଷ୍ଟ ମି।
ସିଧୁ ମୋ ଭାଇଟା ପରା, ମୁଁ ଏମିତି ଜମା ବି କରିପାରିବିନି। ଓ ଗଡ୍, ମୋ ମୁଣ୍ଡ କଣ ହେଇଯାଉଛି।
ମୁଣ୍ଡ ବିନ୍ଧୁଛି କି? ମୋ ରୁମରେ ବାମ୍ ଅଛି,
ଦାଦା।
ଲେଫ୍ଟ ସାଇଡ୍ର ଡ୍ରରେ ଅଛି।
Thank you. ଆଚ୍ଛା ଶୁଣ, ଇଏ ଟିକେ ଯାଇକି ଦେଖିକି ଆସିଲ, ତମ ବଡ଼ ଯା କ'ଣ କରୁଛନ୍ତି?
ବାପରେ ବାପ, ଚିନ୍ତାରେ ତ ପୁରା ପାଗଳ ହେଇଯାଉଛନ୍ତି ଭାଉଜଙ୍କର ପ୍ରିୟ ଦିଅର ବାବୁ।
ଆରେ, କେମିତି କରିବିନି ଚିନ୍ତା ମୁଁ? ତମର ତ ତାଙ୍କ ପ୍ରତି ଜେଲେସି କମୁନି ନା। ତମେ ବି ଆଜିକାଲି ବହୁତ ଈର୍ଷାଳୁ ହେଇଗଲଣି।
କଣ କହିଲ? ଈର୍ଷାଳୁ? ଟିକେ ରୁହ। ଦେଖ, ଲଙ୍କା ନେଇକି ଆସିଛି ତମର ନଜର ଓହ୍ଲେଇବା ପାଇଁ। ଟିନା ମ୍ୟାଡାମଙ୍କର ଯେତେବେଳେ ଇଚ୍ଛା ହବ ସେତେବେଳେ ସେ ତଳକୁ ଆସିବେ, ତମର ଏତେ ଚିନ୍ତା କରିବା ଦରକାର ନାହିଁ। ରୁହ, ସୁନିଧି ଆସନ୍ତୁ, ସିଏ ଆସିଲେ ତମର ଖବର ନେବେ। ଗୋଡ଼ ଛାଡ଼।
ସିଦ୍ଧାର୍ଥ, ଦେଖିକି ଚାଲ। ହଁ, ତମର ବି କ'ଣ ଆଜିକାଲି ଝିଲ୍ଲି ରାଣୀ ପରି ହାତ ଗୋଡ଼ କଣ୍ଟ୍ରୋଲରେ ରହୁନି? ଏବେ ଯଦି ଧକ୍କା ହେଇଯାଇଥାନ୍ତା ତାହେଲେ ଝିଲ୍ଲି କହିଥାନ୍ତା ମୁଁ କୁଆଡ଼େ ତା ସ୍ୱାମୀକୁ ଜାଣି ଜାଣିକି ଧକ୍କା ଦେଲି। ରାଜୀବ ଭାଇ, ମୁଁ ଠିକ କହିଲି ନା?
ମୁଁ ଆଉ ଅଧିକ କ'ଣ କହିବି? ଶାଳକ ମାସ ୱାଇଫ ବିଷୟରେ ମୁଁ କ'ଣ ଅଧିକ ବେଶୀ କିଛି କହିପାରିବି? ନା, କହିହେବନି। କ'ଣ ଲାଗିରେ?
ତୁ ଗଲୁ ରେ ବାବା, ଆଜି ଗଲୁ।
କାଇଁ, ମୁଁ କ'ଣ କଲି?
ଫାଇନାଲ ଗଲୁ ଆଜି, ତୋ ଖେଳ ସରିଲା ଆଜି।
କ'ଣ ପାଇଁ?
ବୁଝିଯିବୁ, ବୁଝିଯିବୁ, ବୁଝିଯିବୁ।
ଦିଦି, ତୁ ଜମା ବି ରିଏକ୍ଟ କରିବୁନି ପ୍ଲିଜ୍, ଜମାରୁ ବି ରିଏକ୍ଟ କରିବୁନି। ହଁ।
ଇଏ କ'ଣ କରିବା ପାଇଁ ଯାଉଛି?
ହେଇଟି ଶୁଣୁଛ, ତମ ପାଇଁ ଚା ଆଣିଛି।
ଦେଖ, ତମମାନେ ଏମିତି ହସୁଥିବ, କିନ୍ତୁ ଆଗ ଚା ମୋ ପାଇଁ ଆସ।
ଭାଗ୍ୟ ଆଉ।
ବହୁତ ଉଡୁଛ ନା ତମେ?
ନନ୍ଦା, ନନ୍ଦା, ତମେ ତ ଥଣ୍ଡା ମିଜାଜର ଝିଅ, ଶାନ୍ତ ସରଳ ଝିଅ, ଏମିତି କେମିତି କରିପାରୁଛ?
ଡରିବା ବି ଦରକାର। ଏତେ ଦିନ ଯୋଉ ସିରିଏଲ କରୁଥିଲା, ଯୋଉ ଇନକମ୍ କରୁଥିଲା, ସେ ଇନକମ୍ ସବୁ କାହିଁ ଉଡ଼େଇ ଦେଇଛୁ ନା?
ଭାଇ, ଖର୍ଚ୍ଚ ତ ହଉଛି ନା।
ତାହେଲେ ଇନକମ୍ ବଢଉନୁ। ମୁଁ ଦେଖୁଛି ତୋର ସିରିଏଲ ସରିବା ପରଠୁ ତୋର ଇନକମ୍ କରିବା ଇଚ୍ଛା ବି ମରିଯାଇଛି। ଶୁଖିଲା ବୁଲୁଛୁ ତୁ ଏମିତି, ଷ୍ଟୁପିଡ୍। ଶୁଣ ହ୍ୟାପି, ମୁଁ ତୋର ଏସବୁ କଥା ଆଗରୁ ନୋଟିସ୍ କରୁଥିଲି କିନ୍ତୁ କହିପାରିନଥିଲି, କିନ୍ତୁ ଏବେ କହୁଛି, be serious about your future.
ଏଇଥିପାଇଁ ସେ ବିଚାରା ତମକୁ କିଛି କହିପାରନ୍ତି।
ତାକୁ ନା ବିଚାରା ଫିଚାରା କୁହନି, ଏମିତି ବିଚାରା ଏଇ କେତେ ଦିନ ରହିବ ସିଏ? ଷ୍ଟୁପିଡ୍। ଠିକ ଅଛି, କେତେ ଦରକାର କହ? 5000 ହେଇଯିବ?
ହଁ, ହେଇଯିବ।
ଠିକ ଅଛି, ତୋର ଆକାଉଣ୍ଟରେ ଟ୍ରାନ୍ସଫର କରିଦେଉଛି, ହେଲା?
ହାପି, ଶୁଣ, ମୁଁ ମୋର ସବୁ ଟଙ୍କାର ରେକର୍ଡ ରଖିବି। I want each and every penny back. ମତେ ମୋର ସବୁ ଟଙ୍କା ଫେରିବ, ବୁଝିପାରିଲୁ ତ?
ହେଁ, ସେ ତମକୁ ଟଙ୍କା ଫେରେଇବେ? ତମେ ତମ ଭାଇଙ୍କଠୁ ଟଙ୍କା ଫେରସ୍ତ ନବ, ତମକୁ ଟିକେ ଲାଜ ଲାଗୁନି? ଛି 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 ଛି।
ହଁ, ମୋର ସବୁ ଟଙ୍କା ରିଟର୍ନ ଦରକାର। ମୁଁ ତା ଭଲ ପାଇଁ କହୁଛି, ନହେଲେ ଇନକମ୍ କରିବାର ଇଚ୍ଛାଟା ମରିଯିବ।
ବିଲକୁଲ ବି ନାହିଁ। ଆଜି ଘରେ ପୂଜା ଅଛି, ତେଣୁ ଏସବୁ ବଦମାସି ପୁରା ବନ୍ଦ, ଥଟ୍ଟା ମଜା ସବୁ ବନ୍ଦ।
ହଁ, ଆଜି କେହି ବି ଝଗଡ଼ା କରିପାରିବେନି।
ଦେଖିଲି ତ ଏଲିନା ମ୍ୟାଡ଼ାମ, ଆଜି ତମେ ମୋର କିଛି କରିପାରିବନି। ମୁଁ ତମ କାନ ଏମିତି ମୋଡ଼ିକି ଚିଣ୍ଡେଇ ଦେଲେ ବି ତମେ ଏମିତି ଚୁପଚାପ ଛିଡ଼ା ରହିବ।
ଦେଖିଲୁ, ଦେଖିଲୁ ସୁନିଧି, କେମିତି ସେ ମୋ କାନ ମୋଡ଼ିଲା। ଆଉ ତୁ କିଛି କହୁନୁ ବି ତାକୁ। ସାନ ଭାଇ, ତତେ ତ
ଆରେ ଏଲି, ଆରେ ମନା କଲି ନା ତମ ଦିଟାକୁ।
ଆଜି କଣ ମାରୁଛୁ?
ଆରେ ଏଲି, ଏଲି ରହ ଟିକେ। ଏଲି, ଆରେ ଏଲି ମୋ କଥା ଶୁଣ।
ତତେ ବାଡ଼େଇବି।
ମାରି ହବନି ଏ ଦିଟାକୁ।
ରହ ସେଇଠି।
ଆରେ ଆରେ ଆରେ, କଣ ହଉଛ ଦି ଜଣ, କଣ ହଉଛ?
ଭାଇ, ତୁ ତା କାନ ମୋଡ଼। ସେ ମୋ କାନ ମୋଡୁଛି, ତୁ ତା କାନ ମୋଡ଼।
ସେ ତୋ କାନ ମୋଡୁଛି? ତୋର ଏତେ ସାହସ, ଏଲିର କାନ ମୋଡ଼ିଲୁ ତୁ?
ଭାଇ, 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 ରହ ରହ।
ଭାଇ କଣ? କଣ ଭାଇ?
ସେ ମତେ ଆଗେ ପଞ୍ଚ ମାରିଥିଲା, ଶୁଣୁଛି କହୁନୁ।
ଏଲି, ତୁ ତାକୁ ପଞ୍ଚ ମାରିଲୁ?
ଓଫୋ, ତମମାନେ ଟିକେ ପାଟି କରିବା ବନ୍ଦ କଲ। ଏଇ ସୁନି, ତୁ ତ ଭାଇଙ୍କୁ ଫୋନ କଲୁ। ସେ ଘରେ ଏମିତି କଣ ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ଏତେ ଟାଇମ୍ ହେଲା ଏଠି ପହଞ୍ଚି ପାରିଲେନି। ଏଇ ସିଧୁ, ଗଲୁ ସନ୍ଦୀପ ଭାଇଙ୍କୁ ଡାକିବୁ। ସେ ତ ସବୁ ପୂଜାରେ ଆଗ ଆସି ପହଞ୍ଚନ୍ତି, କିନ୍ତୁ ଆଜି ଯା ଯା ଡାକିଦେବୁ।
ମୁଁ ଦେଖୁଛି।
ଆରେ ତତେ କହିଲି ପରା ତୋ ଭାଇଙ୍କୁ କଲ୍ କରିବାକୁ।
ହଁ ହଁ, ମୁଁ ଆସିଗଲି।
ଆରେ ସାରିକା, ସାରିକା, ତମେ ଏକା ଆସିଲ ଯେ, ଭାଇ କୁଆଡେ ଗଲେ?
ଭାଇଙ୍କ କଥା ମତେ ପଚାରନି ଭାଉଜ। ସକାଳୁ ଉଠିକି ସେ ଝିଟିପିଟି ମରା ଅଭିଯାନରେ ଲାଗି ପଡିଛନ୍ତି। ଘରୁ ସବୁ ଝିଟିପିଟିକୁ ମାରିକି ବାହାର କରୁଛନ୍ତି।
ତାଙ୍କର ନା ଏଇ ଗୁଣ ମତେ ସତରେ ବହୁତ ଇରିଟେଟ୍ ଲାଗେ। ସେ ଆସନ୍ତୁ ଆଜି।
ସତରେ ଭାଉଜ, ଭାଇଙ୍କର ଏଇ ଲେଟ୍ ଲତିଫ ଗୁଣଟା ଆଜି ଯାଏଁ ଚାଲିଛି।
ଏକ୍ଜାକ୍ଟଲି, ଯାହାର ଯୋଉ ଗୁଣ ତାକୁ ଚେଞ୍ଜ କରିହବନି।
ଆରେ ଝିଲି, ଝିଲି।
ଆରେ ସାରିକା ଦି, ତମେ ଏଠି?
ଏଇ ସୁନିଧି, ଏଇ ସାରିକା ଦିଦିକୁ ପୂଜାରେ ନ ଡାକିଥିଲେ ହେଇନଥାନ୍ତା?
ରୁଦ୍ର ଭାଇ ଆସିବେ ଆଉ ଇଏ।
ଓହୋ ଏଲି, ଆଜି ଗୋଟେ ଦିନ ପାଇଁ, ଆଜି ଗୋଟେ ଦିନ ପାଇଁ ରୁଦ୍ର ଭାଇଙ୍କ ଭୂତଟା ନିଜ ମୁଣ୍ଡରୁ ଟିକେ ବାହାର କର।
ଆଚ୍ଛା ଗୋଟେ କଥା କହିଲ, ବଡ ଭାଇ ତ ତମ ପାଖରେ ବସିଛନ୍ତି, ତମକୁ ଆଉ କିଏ ମନେ ପକଉଛି କି?
ତୁ କଣ କହୁଛୁ ଝିଲି? ହଁ, ସବୁବେଳେ ମୋ ସହିତ ଏମିତି ଥଟ୍ଟା ମଜା କରିବୁ, ମୁଁ ସହିବି? ହଁ, ଏଥର ଦେଖ, ତୋ ନାଁରେ ମୁଁ ହାରାସମେଣ୍ଟର କେସ୍ କରୁଛି।
ଓହୋ ଟିନା ଭାଉଜ, ତମେ ଏମିତି ମୁଣ୍ଡ ଗରମ କଲେ କ'ଣ ଚଳିବ? ଆରେ ଦେଖ, ଆଈ ଅଛନ୍ତି, ପ୍ଲିଜ ପ୍ଲିଜ କାମ୍ ଡାଉନ୍।
ଭିକି, ସେ କ'ଣ କହୁଛି ମୁଁ ତ କିଛି ବୁଝିପାରୁନି। ସନ୍ଦୀପ, ସେ କ'ଣ ପାଇଁ ଝିଲିକୁ ଏତେ କଥା ଶୁଣାଉଛି?
ଜେଜେମା, ତମେ କାହିଁ ଏତେ ରାଗୁଛ କହିଲ? ମୋ ବଡ଼ ଯା କ'ଣ ମୋ ସାଙ୍ଗେ ଟିକେ ଥଟ୍ଟା ମଜା କରିପାରିବେନି କି? ମୁଁ ତ ତାଙ୍କ ସାନ ଭଉଣୀ ପରି ନା, ମୁଁ ବି ତ ତାଙ୍କ ସାଙ୍ଗରେ ଥଟ୍ଟା ମଜା କରେ ନା। ମୁଁ ସମସ୍ତଙ୍କୁ କ୍ଲିୟର କହିଦଉଛି, ଆମ ଦି ଜଣଙ୍କ ମଝିରେ କେହି କିଛି ବି କହିବନି। ମୁଁ ଠିକ କହିଲି ନା ଟିନା ମ୍ୟାଡାମ?
ହଁ ହଁ ଜେଜେମା, ଝିଲି ସାଙ୍ଗରେ ମୋର ଏମିତି ସବୁବେଳେ ଥଟ୍ଟା ଚାଲେ, ସବୁବେଳେ। ଝିଲି ଶୁଣ, ତୁ ଯା ପୂଜା ଜିନିଷ ସବୁ ଉଠେଇ ଦେ।
ସନ୍ଦୀପ, ଯାଅ ତମ ଭଉଣୀମାନଙ୍କୁ ଗିଫ୍ଟ ଦିଅ। କେତେ ପସନ୍ଦ କରିକି ଆଣିଛ, ଦେଖାଯାଉ ସମସ୍ତଙ୍କୁ ପସନ୍ଦ ଆସୁଛି ନା ନାହିଁ।
ନେ ସୁନି, ଏଲି, ନେ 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 ନନ୍ଦା।
ୱାଓ ସନ୍ଦୀପ ଭାଇ, ଏଇ ଡାଇମଣ୍ଡ ରିଙ୍ଗ ବହୁତ ସୁନ୍ଦର ହେଇଛି।
ସତରେ ସନ୍ଦୀପ ଭାଇ, ଗିଫ୍ଟଟା ବହୁତ ସୁନ୍ଦର ହେଇଛି। କିନ୍ତୁ ଏତେ କଷ୍ଟଲି ଗିଫ୍ଟ ଦେବା କ'ଣ ଦରକାର ଥିଲା ଟିନା ଭାଉଜ?
ଆରେ ସୁନି, ଏବେ ତମ ଭାଇଙ୍କର ଇନକମ୍ ବହୁତ ଭଲ ଅଛି। ଏବେଠୁ ତମେ ଯେବେ ବି ଚାହିଁବ ଭଲ ଭଲ କଷ୍ଟଲି ଗିଫ୍ଟ ଡିମାଣ୍ଡ କରିବ।
ସନ୍ଦୀପ ଭାଇ, ଗିଫ୍ଟ ବହୁତ ସୁନ୍ଦର ହେଇଛି। ଜାଣିଛ, ସନ୍ଦୀପ ଭାଇ ଆଗରୁ ଆମକୁ ଗିଫ୍ଟରେ ଗୋଟେ ଲେଖା ଚକୋଲେଟ୍ ଦଉଥିଲା, ସେତେବେଳେ ସେତିକି ଖୁସି ହଉଥିଲୁ ଯେତିକି ଆଜି ହଉଛୁ।
ସୁନିଧି, ନନ୍ଦାଦି।
କଲର ତ ବହୁତ ସୁନ୍ଦର ହେଇଛି। ଏଇ ସୁନି, ଦେଖ ତ ବଢିଆ ହେଇଛି ନା?
ବହୁତ ସୁନ୍ଦର ହେଇଛି ସତରେ ହାପି, ବହୁତ ବଢିଆ ହେଇଛି।
Thank you happy.
ଗୋଟେ ମିନିଟ୍, ଏବେ ମୁଁ ଝିଲି ପାଇଁ ଯୋଉ ଗିଫ୍ଟ ଆଣିଛି ସେଇଟା ଦେବି। ନେ ତୋ ଗିଫ୍ଟ।
ପୁଲିସ ଭାଇ, ତମେ ମତେ ଭଉଣୀ ବୋଲି ମାନୁଛ ସେତିକି ବହୁତ। ଏସବୁ ଆଉ କ'ଣ ଦରକାର ଥିଲା?
ଜେଜେମା, ତମେ ଟିକେ ମୋ ତରଫରୁ ଝିଲିର କାନ ମୋଡ଼ିଲ, ସେ ଆଜିକାଲି ବହୁତ କଥା କହିଲାଣି।
ଝିଲି, ତୁ ଯେମିତି ରୁଦ୍ରକୁ ଭାଇ ବୋଲି ମାନୁ, ରୁଦ୍ର ବି ସେମିତି ତତେ ଭଉଣୀ ବୋଲି ମାନେ।
ଦେଖ, ଆରେ ଗିଫ୍ଟଟା ଖୋଲିକି ଦେଖ।
ପୁଲିସ ଭାଇ, ଏଇଟା ସତରେ ବହୁତ ସୁନ୍ଦର ହେଇଛି, ମତେ ବହୁତ ଭଲ ଲାଗିଲା।
ସତରେ ବହୁତ ସୁନ୍ଦର ହେଇଛି ରୁଦ୍ର ଭାଇ। ଏଇଟା ତମେ ନିଜେ ସିଲେକ୍ଟ କରିଛ?
ଏଲି, ବିଶ୍ୱାସ କର, ତମ ରୁଦ୍ର ଭାଇଙ୍କ ଚଏସ୍ ବହୁତ ଖରାପ। ସେ ଗୋଟେ ଏତେ ବେକାର ଶାଢ଼ୀ ଚଏସ୍ କରିଥିଲେ ଯେ ମତେ ବାଧ୍ୟ ହେଇକି ଚଏସ୍ କରିବାକୁ ପଡ଼ିଲା।
ଝିଲି, ଏ ଶାଢ଼ୀଟା ତମକୁ ବହୁତ ମାନୁଛି। ମୁଁ ଠିକ କହିଲି ନା ଜେଜେମା?
ହଁ, ଏକଦମ ଠିକ। ଏ ଶାଢ଼ୀଟା ମୋ ଭଉଣୀକୁ ବହୁତ ସୁନ୍ଦର ଦେଖାଯାଉଛି।
ଏଲି, କ'ଣ ହେଲା? ତୁ ଅପସେଟ୍ କ'ଣ ପାଇଁ ହେଇଗଲୁ?
ସେଇଥିପାଇଁ କହୁଛି, ତମେ ସମସ୍ତେ ମିଶିକି ଆକୁ ଏନ୍ଜୟ କର, ବୁଝିଲ?
ଭାଉଜ ଆଉ ରାଜୀବ ଭାଇଙ୍କ କେମିଷ୍ଟ୍ରି ନା ମତେ ବହୁତ ଭଲ ଲାଗେ। ସେମାନେ କେବେ ବି ବୋର୍ ହଉନଥିବେ ନା ଝିଲି? ଗୋଟେ ମିନିଟ୍, ମୁଁ ଟିକେ ଆସୁଛି। ହ୍ୟାଲୋ, ହଁ ପ୍ରତୀକ, କୁହ। କଥା କ'ଣ? ଆଜିକାଲି କ'ଣ ତମକୁ ସାରିକା କଥା ବେଶୀ ମନେ ପଡୁଛି?
ଦିଦି, ରୁଦ୍ର ଭାଇଙ୍କ ଫେସ୍ ଏମିତି କାହିଁକି ହେଇଛି?
ଏଲିଦି, କ'ଣ ହେଲା?
ଭାଉଜ, ରୁଦ୍ର ଭାଇଙ୍କୁ ଦେଖ ନା, ତାଙ୍କ ଫେସ୍ ଏମିତି କାହିଁକି ହେଇଛି?
ଓହୋ ଏଲିଦି, ତମେ ଟିକେ ନିଜକୁ କଣ୍ଟ୍ରୋଲ କର। ଆରେ ଏଇଟା ଠିକ ସମୟ ନାହିଁ ତାଙ୍କୁ ଏସବୁ ଜିନିଷ ପଚାରିବା ପାଇଁ।
ତମେ ପଚାର ନା ଭାଉଜ, ନହେଲେ ଭାଇକୁ କିଏ ପଚାରିବ?
ଆରେ ରୁଦ୍ର ଭାଇ, ଏତେ ଅନ୍ୟମନସ୍କ କ'ଣ ପାଇଁ? ଖାଉନାହାନ୍ତି?
ହଁ। ଝିଲି, ମୁଁ ପରେ ଆସି ଖାଇବି, ଟିକେ ଏମର୍ଜେନ୍ସି କାମ ଅଛି, ମୋତେ ଯିବାକୁ ହବ।
ରୁଦ୍ର, ଖାଇକି ତ ଯା।
ନାଇଁ ନାଇଁ ସିଦ୍ଧାର୍ଥ, ମୁଁ ଗୋଟେ ମିନିଟ୍ ପାଇଁ ବି ବସିପାରିବିନି। ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ମୋତେ ଯିବାକୁ ହବ, ମୋର ଗୋଟେ ଏମର୍ଜେନ୍ସି କାମ ଅଛି। ଆମ୍ ସରି। ସାରିକା, ଗୋଟେ ଇମ୍ପୋର୍ଟାଣ୍ଟ ଟେକ୍ସଟ ଆସିଲା, ମୁଁ ଆଗରେ ଯାଉଛି, ତମେ ଆସ।
କ'ଣ ହେଲା ସାରିକା ଦିଦି?
କେଜାଣି, ମୁଁ ବି ବୁଝିପାରୁନି। ମତେ ତ କହିଲେ କିଛି ଗୋଟେ ମେସେଜ ଆସିଛି, ହେଲେ କୋଉ ମେସେଜ ସେଟା ମୁଁ ଜାଣିନି।
କ'ଣ ହେଲା ବୋମା, ଏତେ ୱରିଡ୍ ଜଣାପଡ଼ୁଛ?
ମତେ ତମକୁ ଗୋଟେ କଥା ପଚାରିବାର ଅଛି। ତମେ ଟିକେ ଯାଇକି ପୁଲିସ ଭାଇଙ୍କୁ ପଚାରୁନ, ସେ ସାରିକା ଦିଦିଙ୍କୁ ନେଇକି କ'ଣ ଭାବୁଛନ୍ତି। ମାନେ ସେ କ'ଣ ସତରେ ତାଙ୍କୁ ଭଲ ପାଉଛନ୍ତି ନା କ'ଣ?
ଆରେ ଶୁଣ, ମୁଁ ରୁଦ୍ରକୁ ବହୁତ ଭଲସେ ଜାଣିଛି, ମାନେ ସ୍କୁଲ ଟାଇମ୍ରୁ ଜାଣିଛି। ସେ ନା ଲଭ୍ ଫଭ୍ରେ ଫସିଲା ପରିକା ମଣିଷ ନୁହଁ, ମାନେ ସମସ୍ତେ ଏଲି ନୁହନ୍ତି ନା। ଆଉ ତାପରେ ବି ଏଲି ଯାହା ବି କୁହେ, ଯେମିତି ବି ହୁଏ ତା ସହିତ, ସେ ମଜାରେ ଉଡ଼େଇ ଦିଏ ବାସ୍।
ନାଇଁ ସିଧୁ, ଆଜିକାଲି ମତେ ବି ଏସବୁ କିଛି ଠିକ୍ ଲାଗୁନି। ମୁଁ ଚାହୁଁନି ଆମ ଏଲିକି ବି ଗୋଟେ ବଡ଼ ଧୋକା ମିଳୁ।
ନନ୍ଦାଦି, ଏଲି ନା ତୋ ପରିକା ସେଣ୍ଟିମେଣ୍ଟାଲ ନୁହଁ। ସେ ଯାହା ବି ଲଭ୍ ଫଭ୍ ବିଷୟରେ କହୁଛି ନା, ସେଥିରେ ସେ ସିରିୟସ୍ ନୁହଁ। ଶୁଣ, ଏସବୁକୁ ବେଶୀ ଏମ୍ଫାସିସ୍ ଦିଅନି, ନହେଲେ ଆଗକୁ କଥାଟା ଆହୁରି ବେଶୀ ବିଗିଡ଼ିଯିବ, ମୁଁ କହିଦେଉଛି ଆଗରୁ।
ଛାଡ଼ ନା ଜିତା, ସିଧୁ ତା ମା ଯିବା ପରଠୁ ଆଉ ତା ଜନ୍ମଦିନ କେବେ ପାଳୁନି। ସେ କେବେ ବି ଏଥିପାଇଁ ରାଜି ହେବନି, ଆଉ ତାକୁ ଜୋର ଜବରଦସ୍ତି କରିବା ବି ଠିକ୍ ହେବନି। ଅଯଥାରେ ରାଗିବ, ଆଉ ସେମିତି ହେଲେ ବହୁତ ପ୍ରୋବ୍ଲେମ୍ ହେବ।
ଭାଇ, ତୁମେ କି କଥା କହୁଛ କହିଲ? ସେ କାହିଁକି ରାଗିବ? ଆରେ ସିଏ ଆଜିକାଲି ବହୁତ ବଦଳି ଗଲାଣି, ନାଇଁ?
ମୁଁ ବୁଝିପାରୁନି ତମେମାନେ ଜାଣିଶୁଣି କାହିଁକି ପ୍ରୋବ୍ଲେମକୁ ଡାକୁଛ। ଏବେ ତା ମୁଣ୍ଡ ଥଣ୍ଡା ଅଛି, ତାକୁ ସେମିତି ରହିବାକୁ ଦିଅ।
ଛାଡ଼, ସିଧୁର ଜନ୍ମଦିନ ବିଷୟରେ ତାକୁ କିଛି କୁହନି। ଗଲାଥର କ'ଣ ହେଇଥିଲା ତମର ମନେ ଅଛି କି ନାହିଁ? ଏପଟେ ପୁଣି ସନ୍ଦୀପ ଗୋଟେ ବଡ଼ ପ୍ରୋବ୍ଲେମକୁ ନେଇକି ଆସିଛି। ନା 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 ନା, ମତେ ବହୁତ ଡର ଲାଗୁଛି।
ଏ ଏଲି, ଏ ତୁ କରୁଛୁ କଣ? ଏଲି, ତୁ କଣ କରୁଛୁ? ତୁ ନିଜକୁ କଣ ବୋଲି ଭାବୁଛୁ?
IPS officer Elina Mohapatra.
ହେଲେ ତମମାନେ ଏସବୁ କିଛି ବି ବୁଝିପାରିବନି। ଭାଇ ହେଇଥିଲେ ବୁଝିଥାନ୍ତା, କାହିଁକି ତାର ଗୋଟେ ଅଲଗା ହିଁ ଷ୍ଟାଇଲ ଅଛି।
ସେ ଘରର ରାଜ ସାହେବଙ୍କ ବିଷୟରେ ମୋର କିଛି କହିବାର ଅଛି। କାଲି ହେଉଛି ଲାଟ ସାହେବଙ୍କର ଜନ୍ମଦିନ। ହେ ନୁହେଁ, ହଁ।
ଜାଣିଛ ଭାଉଜ, ଭାଇ ନା କେବେ ବି ତା ବାର୍ଥଡେ ସେଲିବ୍ରେସନ୍ କରିବା ପାଇଁ କାହାକୁ ବି ଦିଏନି, ଆଉ ସେଇଥିପାଇଁ କାଲି ତା ବର୍ଥଡେ ବୋଲି ଆମର କାହାର ବି ମନେ ନାହିଁ।
ଓ ଶିଟ୍, thank ଗଡ୍ ଝିଲି, ତୁ ଆମକୁ ସିଧୁର ବର୍ଥଡେ କଥା ମନେ ପକେଇଦେଲୁ। ଆରେ ଆମର ତ କାହାର ମନେ ହିଁ ନଥିଲା। ଆରେ ବାପା, ସିଧୁ ତ ଆଉ ଆଗ ସିଧୁ ହେଇକି ନାହିଁ ନା, ତେଣୁ କାଲି ତା ବର୍ଥଡେ ପାଇଁ କିଛି ତ ଗୋଟେ ସ୍ପେଶାଲ କରିବାକୁ ପଡ଼ିବ।
ଓକେ, ଠିକ ଅଛି, ବସ ବସ ବସିଲ, ବସ ବସ। କାଲି ପାଇଁ ଗୋଟେ କ'ଣ କରିବା? କାଲି ପାଇଁ ତ କିଛି ଗୋଟେ କରିବାକୁ ପଡ଼ିବ। ଆଉ ଶୁଣ, ସେଥିପାଇଁ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଆଜି ତ ଫଙ୍କସନ୍ଟା ମୁଁ ମିସ୍ କରିଦେଇଛି, କିନ୍ତୁ କାଲି ପାଇଁ ପ୍ଲାନ୍ଟା ପୁରା ଜମେଇକି କରିବା ନା କ'ଣ କହୁଛ?
ହଁ, ଆଉ ସେଇ ପ୍ଲାନଟା ଆମେ କରିବା, କୁହ।
ସେଥିପାଇଁ ପ୍ଲାନ୍ ନମ୍ବର 1।
ଆରେ ଏବେ ପୁଣି କିଏ ଆସିଲେଣି?
ଆରେ ଆରେ, ମୁଁ ଦେଖୁଛି। ଏବେ ପୁଣି କିଏ ଆସିଲା? ଆରେ ରୁଦ୍ର, ସାରିକା, ଆରେ ଆସ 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 ଆସ।
ରୁଦ୍ର ଭାଇ, ତମେ କ'ଣ ଜାଣିଛ?
ଜାଣିଛି ମାନେ କ'ଣ ଜାଣିଛି?
କାଲି ଭାଇର ବର୍ଥଡେ।
ହଁ, ଜାଣିଛି, ବଟ୍ ସେ ତ ତା ବର୍ଥଡେକୁ ସେଲିବ୍ରେଟ୍ ହିଁ କରେନି।
ହଁ, ଆକ୍ଚୁଆଲି ମା ଗଲା ପରେ ସେ ଦିନଟାକୁ ପୁରା ବାହାରେ ହିଁ ବିତେଇ ଦିଏ। ଛୋଟବେଳୁ ହିଁ ସେ ତା ବାର୍ଥଡେ ଦିନ କେବେ ବି ଘରକୁ ଫେରିନି।
ଗଣପତି ବାବା, ଆଜି ଟିଙ୍ଗା ବାବୁଙ୍କର ଜନ୍ମଦିନ। ତମେ ଟିଙ୍ଗା ବାବୁଙ୍କ ଜୀବନରେ କେବେ ବି ଦୁଃଖ କଷ୍ଟ ଦବନି। ଆଜି ଟିଙ୍ଗା ବାବୁଙ୍କ ପାଇଁ ମୁଁ ଟିକେ କ୍ଷୀରି ତିଆରି କରିଛି। ସେ ତ ମିଠା ଖାଇବେନି, ସେଇଥିପାଇଁ ତମକୁ ସବୁ ନିବେଦନ କରିଦେଇଛି। ଟିଙ୍ଗା ବାବୁଙ୍କ ତରଫରୁ ତମେ ଖାଇନିଅ।
କ'ଣ ହେଲା ଝିଲି ରାଣୀ? ମା, ସବୁ ବର୍ଷ ଏଇ ଦିନ ମୁଁ ବାହାରେ ବିତାଏ, କିନ୍ତୁ ଝିଲି ଆଜି ମୋତେ ଘରକୁ ଜଲ୍ଦି ଫେରିବାର ରିକ୍ୱେଷ୍ଟ କରିଛନ୍ତି। ସେ ୟୁଜୁଆଲି କେବେ ବି ରିକ୍ୱେଷ୍ଟ କରନ୍ତିନି ମୋତେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ରିକ୍ୱେଷ୍ଟ କରିଛନ୍ତି। ଆଉ ତାଙ୍କ ରିକ୍ୱେଷ୍ଟକୁ ମୁଁ ମନା କରିପାରିଲିନି। I think ମନା କରିବା ବି ଉଚିତ ହେବନି, ରାଇଟ୍ ନା ମା? ମା, ପର୍ଟିକୁଲାରଲି ଏଇ ଗୋଟେ ଦିନ ମୁଁ ତମକୁ ବହୁତ ମିସ୍ କରେ। ଏ କଥା ତମେ ଜାଣିଛ ନା ମା? ମା, ଝିଲି ମୋ ପାଇଁ ବହୁତ କିଛି, ମୋତେ ମୋ ପରିବାର ଲୋକଙ୍କ ସହିତ ମିଶାଇ ଦେଇଛନ୍ତି, ଆଉ ଇନ୍ ରିଟର୍ନ ମୋର ତାଙ୍କୁ କିଛି ତ ଦେବା ଦରକାର ନା? ଠିକ୍ କହିଲି ନା ମା?
କାହିଁ, କିଛି ଦରକାର ଥିଲା କି?
ଦରକାର ଅଛି, ବଟ୍ ମୁଁ ତୋତେ କହିପାରିବିନି, କାହିଁକି ନା ତୁ ନିଜକୁ ଯେତିକି ପଣ୍ଡିତ ଭାବୁ ତୁ ସେତିକି ନୁହେଁ।
ସୋ ମୁଁ କହିପାରିବିନି। ଆମର ଅଫିସିଆଲ କାମ ଅଛି, ଯୋଉଟାକି ତୁ ବୁଝିବା ପାଇଁ ତୋ ପାଖରେ ସେତିକି ବ୍ରେନ୍ ନାହିଁ। ଡାକିଦେ ତୋ ସ୍ୱାମୀକୁ।
ଓ ଟିନା ମ୍ୟାଡାମ, ଯେମିତି କାଲି ତମେ ଫୁଙ୍କୁସନ ଆଗରୁ ବିଜନେସକୁ ବୁଝିବାକୁ ଟ୍ରାଏ କଲ, ଠିକ ସେମିତି ନା, କିନ୍ତୁ ବୁଝି ପାରିଲନି। କିନ୍ତୁ ଏ ଝିଲି ତମ ପରିକା ଭୁଲ ମୋଟେରୁ କରିବନି। ରୁହ, ମୁଁ ଡାକି ଦଉଛି। ଏଇଠି ଶୁଣୁଛ? ଆରେ ତମକୁ ଶୁଣା ଯାଉଛି କି ନାଇଁ ମ? ଟିକେ ବାହାରକୁ ଆସ। ତମର ପ୍ରିୟ ଭାଉଜ ତାଙ୍କ ଦିଅର ବାବୁଙ୍କ ସାଙ୍ଗରେ କଥା ହବାକୁ ଚାହୁଁଛନ୍ତି। ଟିକେ ବାହାରକୁ ଆସ ପ୍ଲିଜ।
ତାକୁ ତ ଏସବୁ ପସନ୍ଦ ନୁହଁ, ସେ ଦେଖିଲେ ବିରକ୍ତ ହବନି?
ନାଇଁ ସନ୍ଦୀପ ଭାଇ।
ସନ୍ଦୀପ ଭାଇ ଶୁଣ, ବୁଝିଲ ସନ୍ଦୀପ ଭାଇ, ଆମ ସ୍ୱାମୀ ସିଦ୍ଧାନନ୍ଦ ପୁରା ବଦଳିଗଲାଣି, ଆଗ ଭଳିଆ ଆଉ ଜମାରୁ ନାହାନ୍ତି। ଆମ ଝିଲି ତାକୁ ସମ୍ପୂର୍ଣ୍ଣ ମାତ୍ରାରେ ବଦଳେଇ ଦେଇଛି। ଆଉ ସେଇଥିପାଇଁ ଆମେ ଟ୍ରାଏ କରୁଛୁ ତାକୁ ତା ଦୁନିଆରୁ କେମିତି ଆମେ ବାହାରକୁ ଆଣିବୁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ, ଲାଷ୍ଟ ଯାଏଁ ଟ୍ରାଏ ବି କରିବୁ, କ'ଣ ହେଉଛି ଦେଖାଯିବ।
ଏଇଟା ତ ବହୁତ ଭଲ କଥା, କିନ୍ତୁ ମୁଁ ତାକୁ ପୂର୍ବରୁ ଦେଖିଛି ତା ବାର୍ଥଡେ ଦିନ ସେ ସକାଳୁ ସକାଳୁ ଘରୁ ବାହାରିଯାଏ ଆଉ ବହୁତ ରାତିରେ ଫେରେ। ଆରେ ଟିନା, ତମେ ସେଠି କାହିଁ ଠିଆ ହେଇଛ? ଆସ ଏଠିକି ଆସ। ଟିନା, ତମ ଦେହ ଭଲ ଅଛି ତ?
ହଁ, ମୋତେ ଏବେ ଟିକେ ବେଟର୍ ଫିଲ୍ ହେଉଛି। ତମେ ଯାଅ, ମୁଁ ତମମାନଙ୍କ ସହିତ ପରେ ମିଶିବି। ସିଦ୍ଧାର୍ଥ ଆଗ ଘରକୁ ପଳେଇ ଆସନ୍ତୁ। ମୋତେ ଲାଗୁଛି ଯେ ଏସବୁ ଯାହା ବି ପ୍ରୋବ୍ଲେମ୍ ହେଲା ବୋଧେ ମୋ ପାଇଁକି ହେଲା। ମୁଁ ଯଦି ଅଫିସ୍ ଯାଇଥାନ୍ତେ ତାହେଲେ ସିଦ୍ଧାର୍ଥକୁ ଜଲ୍ଦି ଘରକୁ ପଠେଇ ଦେଇଥାନ୍ତି। ସନ୍ଦୀପ, ମୁଁ ଗୋଟେ କାମ କରୁଛି, ମୁଁ ସାର୍ଙ୍କୁ ମେସେଜ କରିକି କହିଦେଉଛି ଯେ ମିଟିଂ ପରେ ରଖିବେ, ତାଙ୍କୁ ଆଗ ଘରକୁ ପଠେଇଦେବେ।
ହଁ ହଁ, ତମେ ମେସେଜ କରିଦିଅ।
ସାର୍ କ୍ଲାଏଣ୍ଟକୁ ନେଇକି ଡିନର ପାଇଁ ଯିବେ, ସେ କଥା ପ୍ଲିଜ୍ ସିଦ୍ଧାର୍ଥକୁ ମନେ ପକେଇ ଦେବେ। ୟେସ୍। ସନ୍ଦୀପ, ମୁଁ ସାର୍ଙ୍କୁ ମେସେଜ କରିଦେଇଛି, ତମେ ମୋ ସାଙ୍ଗରେ ଟିକେ ଉପରକୁ ଆସିବ, କାମ ଅଛି।
ତୁ ଲଗାଉଥା, ମୁଁ ଟିକେ ଆସୁଛି।
ସୋ ସାର୍, ଆପଣଙ୍କୁ ପ୍ରେଜେଣ୍ଟେସନ୍ କେମିତି ଲାଗିଲା?
ମିଷ୍ଟର ସିଦ୍ଧାର୍ଥ, ଆପଣଙ୍କ ପ୍ରେଜେଣ୍ଟେସନ୍ ତ ବହୁତ ବଢ଼ିଆ, କିନ୍ତୁ ଏ ପ୍ରେଜେଣ୍ଟେସନ୍ର ରୁଲ୍ ରେଗୁଲେସନ୍ ଉପରେ ମୁଁ ସେତେଟା ବିଶ୍ୱାସ କରିପାରୁନି। ପୁରୁଣା କାଳିଆ ଲୋକ ନା। ମୋତେ ଖାଲି ବାସ୍ ଏତିକି କୁହନ୍ତୁ, ଅଫିସ୍ ସ୍ପେସ୍ ମୋତେ କେତେ ମିଳୁଛି, ଆଉ ଏ ଲ୍ୟାପଟପ୍ର ଆବଶ୍ୟକତା ନାହିଁ।
ସାର୍, ଷ୍ଟ୍ରେଞ୍ଜଲି ଆପଣ ବି ମୋ ଘର ଲୋକଙ୍କ ଭଳି। ନାଇଁ ମାନେ ମୋ ଲ୍ୟାପଟପ୍ ଧରି ତାଙ୍କୁ କୌଣସି ଜିନିଷ ଯେତେବେଳେ ବୁଝେଇବା ପାଇଁ ଯାଏ, ସେମାନେ ବି ଏକ୍ଜାକ୍ଟଲି ମୋତେ ଏଇ କଥା ହିଁ କୁହନ୍ତି, ତୁ ଲ୍ୟାପଟପ୍ ଛାଡ଼ ଆଉ ମୁହଁରେ ବୁଝା। ୱେଲ୍ ଏନିୱେ ସାର୍, ମୁଁ ଆପଣଙ୍କୁ ପେପରରେ ବୁଝେଇ ଦେଉଛି। Okay, just minute. Sir, basically ଏଇଟା ହେଉଛି ଆମ ପ୍ଲଟ୍ ଆଣ୍ଡ ଫ୍ୟାକ୍ଟ୍ରି ରହିବ ଏଇଠି ଲେଫ୍ଟ ସାଇଡ଼୍ରେ। ଆଣ୍ଡ ବେସିକାଲି ଏଇଟା ହିଁ ହେବ ଫ୍ୟାକ୍ଟ୍ରିର ଏଣ୍ଟ୍ରାନ୍ସ, ମାନେ କରିଡୋରଟା ଏଇଠି ରହିବ। ଓକେ।
ସବୁ ବୁଝିପାରିଲ ତ ଆକାଶ ବାବୁ?
ଓ ମିଷ୍ଟର ଘୋଷ,
ଆକ୍ଚୁଆଲି ଟିନାର ଦେହ ଟିକେ ଖରାପ ଅଛି ତ, ସେଥିପାଇଁ ମୋତେ ସିଦ୍ଧାର୍ଥଙ୍କୁ କହିବାକୁ ପଡ଼ିଲା।
He is brilliant. ତାଙ୍କ ପ୍ରେଜେଣ୍ଟେସନ୍ ମୋତେ ବହୁତ ଭଲ ଲାଗିଲା।
ସୁନି, ଏବେ ମୁଁ କ'ଣ ଲେଖିବି? ଆଉ କିଛି ସମୟ ପରେ ଅଫିସରୁ ବାହାରି ଯିବି, don't worry.
Mister Siddharth, Mister Ghosh ମୋତେ ଆଜିର ଡିନର ଏଇଠି କରିକି ଯିବା ପାଇଁ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ କହିଲି ଆଜିର ଡିନର ମୋ ତରଫରୁ, ବାକି ଡିସ୍କସନ୍ ପରେ ସେଠି ରଖିବା। ମିଷ୍ଟର ଘୋଷ, ଆପଣ କିନ୍ତୁ ମନା କରିବେନି। ଦୀପକ, ଜଲ୍ଦି ଟେବୁଲ ବୁକ୍ କର।
Yes sir.
Siddharth, ତମେ ଯଦି ଆକାଶ ବାବୁଙ୍କୁ ସାଙ୍ଗରେ ନେଇଯିବ ତାହେଲେ ବହୁତ ଭଲ ହେବ, କାରଣ ତମ ମ୍ୟାଡ଼ାମଙ୍କ ଦେହ ଟିକେ ଖରାପ ଅଛି ତ। ଆଉ ତମେ ଯଦି ତାଙ୍କ ସାଙ୍ଗରେ ଚାଲିଯିବ ତାହେଲେ ମୁଁ ଟିକେ ଶୀଘ୍ର ଘରକୁ ପଳେଇବି। ତମର କିଛି ପ୍ରୋବ୍ଲେମ୍ ଅଛି କି? ବେଶୀ ଟାଇମ୍ ଲାଗିବନି, ଗୋଟେ ଘଣ୍ଟା ଭିତରେ ସବୁ ହେଇଯିବ।
ସାର୍, ଆକ୍ଚୁଆଲି ଆଜି ମୋତେ ଜଲ୍ଦି ଘରକୁ ଯିବାର ଥିଲା, ମାନେ କିଛି କାମ ଥିଲା। ନେଭର ମାଇଣ୍ଡ ସାର୍, ମୁଁ କ୍ଲାଏଣ୍ଟଙ୍କ ସହିତ ଯିବି। କ୍ଲାଏଣ୍ଟ ଯଦି ଡିନର ଟ୍ରିଟ୍ ଦେବା ପାଇଁ ଚାହୁଁଛନ୍ତି ତାହେଲେ ମନା କରିବା ଉଚିତ ହେବନି। It's okay.
Thank you Siddharth.
ୟାର ପୁଣି କ'ଣ ହେଲା?
ଏଇ ସୁନି, ତୁ କାହାକୁ ଫୋନ୍ କରୁଛୁ?
ତୋ ଦିଅରଙ୍କୁ। ଶୁଣ, ସିଡ୍ ଭାଇ ତାର ଗୋଟେ କ୍ଲାଏଣ୍ଟଙ୍କ ସହିତ ମିଟିଂରେ ରହିଯାଇଛି, ଆଉ ତା କ୍ଲାଏଣ୍ଟ ତାକୁ ଆଜି ଡିନର ପାଇଁ ନେଇଯାଇଛନ୍ତି। ହଁ, ଆଜି ହିଁ। ଆଉ ଏଠି ସମସ୍ତେ ତା ପାଇଁ ସରପ୍ରାଇଜ ପ୍ଲାନ୍ କରିକି ୱେଟ୍ କରିକି ବସିଛନ୍ତି। ଦେଖ, ତମେ ଯେମିତି ବି ହେଲେ ଭାଇକୁ ସାଙ୍ଗରେ ଧରି ଘରକୁ ଫେରିବ, ବୁଝିପାରିଲ? ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଭାଇକୁ କଲ୍ କରିକି ପଚାର ସେ ଏବେ କୋଉଠି ଅଛି। କ'ଣ? ଆମେ କାହିଁକି? ଆମେ କେହି ବି ତାକୁ କଲ୍ କରିପାରିବୁନି, ବୁଝିପାରିଲ?
କ'ଣ ହେଲା ସୁନିଧି, ତୁମେ ନୂଆ ଜୋଇଁ ବାବୁଙ୍କ ସାଙ୍ଗରେ ଏମିତି କାହିଁକି କଥା ହଉଥିଲ?
ଆଉ କ'ଣ କରିଥାନ୍ତି ଭାଉଜ? ହଁ, କ'ଣ କରିଥାନ୍ତି ମୁଁ? ମୋ ମୁଣ୍ଡ ପୁରା ଗରମ ହେଇଯାଇଛି ଭାଉଜ।
ଏ ସୁନିଧି, ତୁ ବିକି ଭାଇଙ୍କ ଉପରେ କ'ଣ ପାଇଁ ରାଗିଲୁ?
ହଁ ଭାଇ, ସେଇଆ ନୁହଁ ତ ଆଉ କ'ଣ? ଭାଇ ତାର ଗୋଟେ କ୍ଲାଏଣ୍ଟ ସହିତ ମିଟିଂରେ ବ୍ୟସ୍ତ ରହିଯାଇଛି, ୟାଙ୍କ କଥା ବି ଶୁଣୁନି।
ଆଚ୍ଛା, ତୁ କ'ଣ ପାଇଁ ବିକିଙ୍କ ଉପରେ ରାଗୁଛୁ କହିଲୁ? ଏସବୁ ହଉଛି କ'ଣ ମୁଁ ନା ସତରେ କିଛି ବୁଝିପାରୁନି।
ହଁ, ମୁଁ ଗୋଟେ କେତେ କ'ଣ ଭାବି ଦେଇଥିଲି ଆମେ ସବୁ ମିଶିକି ଗୋଟେ ମଜାମସ୍ତି କରିବା, କିଛି ଗୋଟେ ହେଇପାରିଲାନି।
Very bad. କିନ୍ତୁ ମୁଁ ନା ଯଦି ରୁଦ୍ର ଭାଇଙ୍କୁ କହିଥାନ୍ତି ତାହେଲେ ସେ ତାଙ୍କ ପୋଲିସ ଭ୍ୟାନରେ ଭାଇକୁ ନେଇକି ଆସି ଯାଇଥାନ୍ତେ।
ବାह, ବଢିଆ ଆଇଡିଆ। ତୁ ତାହେଲେ ଡେରି କାହିଁକି କରୁଛୁ? ଯା ରୁଦ୍ରକୁ ଫୋନ କର।
ଏଲିଦି, ନାଇଁ ନାଇଁ, ଥାଉ।
ନାଇଁ କାହିଁକି?
ନା ମାନେ ପୁଲିସ ଭାଇଙ୍କର ବହୁତ କାମ ଅଛି ନା। ଆରେ ଖାଲିଟାରେ ଆମେ କାହିଁ ତାଙ୍କୁ ହଇରାଣ କରିବା କହିଲ? ଏ ଝିଲି ଅଛି ନା, ଝିଲି ଗୋଟେ ନିଶ୍ଚୟ କିଛି କାମ କରିବ। ହଁ।
ଝିଲି ଆଇଲେ। ଶୁଣ, ଦେଖ, ଯାହା କରିବା କଥା ଭାବି ଚିନ୍ତି କରିବୁ, କାହିଁକି ନା ସେଠି ଗୋଟେ ଜରୁରୀ ମିଟିଂ ଚାଲିଛି। କାହିଁକି ଆମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛୁ ସିଦ୍ଧାର୍ଥ ପର୍ସନାଲ ଲାଇଫ୍ ଆଉ ପ୍ରଫେସନାଲ କର୍ପୋରେଟ୍ ଲାଇଫ୍କୁ କେବେ ମିଶାଏନି। ସେଥିପାଇଁ କହିଦେଉଛି ଆଗରୁ, ଯାହା କରିବୁ ଭାବି ଚିନ୍ତି କରିବୁ।
ଆଚ୍ଛା ଜୋଇଁ ବାବୁ, ତୁମେ ଗୋଟେ କଥା କହିଲ, ଜଣକୁ ଅଫିସ ମିଟିଂରୁ ବାହାରକୁ ବାହାର କରିବା ପାଇଁ କ'ଣ କରିବାକୁ ପଡ଼ିବ?
ଏ ନା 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 ନା, ଏସବୁ ଛାଡ଼ିଦିଅ, ଏସବୁ କରନି, ନହେଲେ ବହୁତ ରିସ୍କି ହେଇଯିବ, ଭାଇ ବହୁତ ରାଗିଯିବ।
ସେ ରାଗୁ, ଆମେ ଥରେ ଟ୍ରାଏ ତ କରିବା।
ଜାଣିଛ ନା, ମୁଁ ସେମିତି ଗୋଟେ ପେଣ୍ଟ ଆଉ କୋଟ୍ ପିନ୍ଧି ଅଫିସର ମିଟିଂକୁ ଯିବି, ଆଉ ସେଠି ଯାଇ ତମ ଭାଇଙ୍କର ଅଫିସରମାନଙ୍କୁ କହିବି ଆଜି ତାଙ୍କର ଜନ୍ମଦିନ, ସେଇଥିପାଇଁ ସେମାନେ ଦୟାକରି ତାଙ୍କୁ ଛାଡ଼ି ଦିଅନ୍ତୁ। ଆଉ ସାଙ୍ଗେ ସାଙ୍ଗେ ମୁଁ ସିଧୁ ବାବୁଙ୍କୁ ସେଇଠୁ ଧରିକି ଚାଲି ଆସିବି। ଏଲିଦି, ତମେ ଟିକେ ମତେ ରେଡି କରିଦିଅ ନା, ପ୍ଲିଜ ପ୍ଲିଜ, ଚାଲ।
ଏ ର, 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 ଗୋଟେ ମିନିଟ୍, ଗୋଟେ ମିନିଟ୍। କ'ଣ କହିଲୁ ତୁ? ତୁ ସିଧୁର ଅଫିସ କଲିଗ୍ ଯିବୁ?
ହଁ।
ଆରେ ବାପରେ, ଆଚ୍ଛା ସୁନି, ମୁଁ ଯାହା ଶୁଣିଲି ଠିକ୍ ଶୁଣିଲି ତ?
ସବୁ ଜେଣ୍ଟସ୍ ମାନେ ତାଙ୍କ ସ୍ତ୍ରୀ ମାନଙ୍କୁ ଛୋଟ ନଜରରେ ଦେଖନ୍ତି, ଭାବନ୍ତି ସ୍ତ୍ରୀ ମାନେ ଜୀବନରେ କିଛି କରିପାରିବେନି।
ନନ୍ଦା ଶୁଣ, ମୁଁ କେବେ ବି ସେମିତି ଭାବିନି, ଆଉ ସିଧୁ ସେ ଗ୍ୟାଙ୍ଗରେ ଅଛି କି ନାହିଁ ସେ କଥା ବି ମୁଁ ଜାଣିନି।
ଏ ଜେଣ୍ଟସ୍ ମାନେ ଅଫିସ ଯାଇକି ନିଜକୁ ବହୁତ ବଡ଼ ବୋଲି ଭାବନ୍ତି।
ହେଲେ ଆମ ଝିଲିକି ଦେଖ, ଘର ଯେମିତି ସମ୍ଭାଳିଛି, ବିଜନେସକୁ ବି ସେମିତି ସମ୍ଭାଳିଛି। ତାପରେ ବି ଏତେ ବଡ଼ ଜନ୍ମଦିନର ଆୟୋଜନକୁ ବି କେତେ ସୁନ୍ଦର କଲା। ହେଲେ ଆମ ସୀତୁ ଏଇ କଥାକୁ ବୁଝିବନି, ସେଇଟା କେବେ ହେଇପାରିବନି। ରାଜୀବ, ସୁନି, ଏଲି, ନନ୍ଦା ଆଉ ହ୍ୟାପି, ତମେ ସମସ୍ତେ ମିଶିକି ଝିଲିକି ରେଡି କର, ଆଉ ମୁଁ ଯାଉଛି ବାବା ମାକୁ ସମ୍ଭାଳିବି। ମୋର ବହୁତ କାମ ଅଛି, ମୁଁ ଚାଲିଲି।
ସାନମା, ସାନମା,
ସେଇଠି।
ସାନମା କ'ଣ କହିକି ଗଲେ ମତେ ରେଡି ହେବା ପାଇଁ? କିନ୍ତୁ ସେଠି ତ ଅଫିସ ଲୋକମାନେ ଇଂଲିଶରେ କଥା ହୁଅନ୍ତି, ଆଉ ମୁଁ ତ ଏତେ ଭଲ ଇଂଲିଶ କହିପାରେନି। ଏ ଥାଉ, ମୁଁ ସେଟା କରିପାରିବି।
ଏଇ, ଚୁପଚାପ ଏଇଠି ରହ, କୁଆଡ଼େ ଯାଇପାରିବୁନି।
ଶୁଣ ଶୁଣ ନନ୍ଦା ଦି, ଏସବୁ ନା ମୋ ଦ୍ୱାରା ହବନି, ମତେ ଯିବାକୁ ଦିଅ। ଆରେ ବୁଝୁନ କ'ଣ ପାଇଁ?
ଭାଉଜ ଆସିଲ, ଆସ। ସୁନିଧି, ତମେ ଏମିତି ଯାଇପାରିବନି। ଏଲି, ତୁ ଭାଉଜଙ୍କୁ ସଜେଇବୁ ହେଲା। ଭାଉଜ, ଆମେ ତମକୁ ପ୍ରିପେୟାର କରିବୁ, ବୁଝିପାରିଲ? ହାପି, ତୁ ଭାଉଜଙ୍କ ସହିତ ଫୋନରେ ରହିବୁ।
ଓକେ।
ଭାଉଜ, ମୁଁ ତ ପାଖ ପାଖରେ ରହିବି, ମତେ ଦେଖ ନା, ବିଲକୁଲ ବି ଚିନ୍ତା କରନି, ଦେଖିବ ସବୁ କିଛି ମ୍ୟାନେଜ ହେଇଯିବ।
ହଁ ଭାଉଜ, ତମେ କାହିଁ ଚିନ୍ତା କରୁଛ କହିଲ? ଜମା ବି ଟେନସନ ନିଅନି, ସାହସ କରିକି ଆଗକୁ ବଢି ଚାଲ।
ହଁ, ଠିକ କଥା।
ହଁ, ମୁଁ ଭାବୁଥିଲି ଯେ ଇଏ ପାଗଳାମି ଭିତରେ ଇଣ୍ଟରଫେୟାର କରିବିନି, କାହିଁକି ନା ମୁଁ ଏଇ ଝଗଡ଼ାଠୁ ଟିକେ ଦୂରେଇ ରହିବାକୁ ପସନ୍ଦ କରେ। କିନ୍ତୁ ଏଇଟା ଆମ ଝିଲି କଥା ତ, ସେଇଥିପାଇଁ ମୁଁ ଟିକେ ଇନଭଲ୍ଭ ହେବାକୁ ଚାହୁଁଛି। ଝିଲି, ତୁ କିନ୍ତୁ ଜମାରୁ ବ୍ୟସ୍ତ ହନି, ଗଣପତି ବାବାଙ୍କ ନାଁ ନେ, ଆଗକୁ ମାଡ଼ି ଚାଲ, ଯାହା ହବ ଦେଖାଯିବ। ଆଉ କ'ଣ।
ରାଜୀବ ଭାଇ, ଏବେ ସେସବୁ କଥା ଛାଡ଼।
ଭାଉଜ, ଭେରି ଗୁଡ୍, ତମେ ଯାହା କିଛି ବି କଲ ନା, ବହୁତ ବଢିଆ କଲ। ଆଚ୍ଛା ଭାଇ, ତୁ କଣ କରୁଛୁ? ତତେ ଆଜି ଜଲ୍ଦି ଘରକୁ ଫେରିବାର ଥିଲା ନା, କିନ୍ତୁ ତୁ ଏଇଠି ବସି ତୋ କ୍ଲାଏଣ୍ଟକୁ ହ୍ୟାଣ୍ଡେଲ କରୁଛୁ। ଆରେ ତମେମାନେ କଣ ଜାଣିପାରୁନ, ଏସବୁ ଯାହା କିଛି ବି ହେଇଗଲା ନା, ସେସବୁ ପଛରେ କେବଳ ଟିନା ଭାଉଜଙ୍କର ହିଁ ପ୍ଲାନ୍ ଅଛି।
ସୁନିଧି, ସାଇଡ୍ ପ୍ଲିଜ। ତମେ ଏସବୁ କ'ଣ କହୁଛ ସୁନି? ତମକୁ ଲାଗୁଛି ଟିଙ୍ଗା ବାବୁ ଏସବୁ ବିଷୟରେ କିଛି ଜାଣିନାହାନ୍ତି? ଆରେ ଏଇ ଝିଲି ଏତେ ବଡ଼ ଇଷ୍ଟୁପିଡ ହେଇକି ଜାଣିନେଲା ଯେ ଏସବୁ ପିଲାନ ହଉଛି ତାର ବଡ଼ ଯାଙ୍କର, ତାହେଲେ କଣ ଟିଙ୍ଗା ବାବୁ ଏସବୁ ଜାଣିନଥିବେ?
ସିଦ୍ଧାର୍ଥ ଭାଇ, କିଛି ତ କୁହ।
ଇଏ, ମୁଁ ଆଉ କ'ଣ କହିବି?
Shut up! ତମେ ଆଉ ମୋଟରୁ କିଛି କହିବନି। ଏବେ ସିଧା ମୋ ସାଙ୍ଗରେ ଘରକୁ ଯିବ। କଣ ଭାବୁଛ ତମେ ନିଜକୁ? ହଁ, ଘରେ ସମସ୍ତେ ନ ଖାଇ ପିଇ ତମର ଅପେକ୍ଷା କରିଛନ୍ତି, କିନ୍ତୁ ନା, ଘର ଲୋକଙ୍କ ମୂଲ୍ୟ ତ ତମେ ବୁଝ ହିଁ ନାହିଁ। ସବୁବେଳେ ଖାଲି କାମ କାମ କାମ, ଅଫିସ ଅଫିସ ଅଫିସ। ଆରେ ଏତେ କଣ କାମ କରୁଛ ମ? ଏବେ ସିଧା ତମେ ମୋ ସାଙ୍ଗରେ ଘରକୁ ଯିବ, ବୁଝିଲ?
ଝିଲି ଭାଉଜ, କୁଲ କୁଲ, ରାଗନି। ଆଉ ସିଦ୍ଧାର୍ଥ ଭାଇ, ଆକ୍ଚୁଆଲି ସମସ୍ତେ ମିଶିକି ତମ ପାଇଁ ଗୋଟେ ସରପ୍ରାଇଜ ପ୍ଲାନ୍ କରିଛନ୍ତି, ସେଇଥିପାଇଁ।
ଇଏ କଣ କହୁଛ ତମେ ନୂଆ ଜୋଇଁ ବାବୁ? ତମେ କଣ ଭାବୁଛ ଟିଙ୍ଗା ବାବୁ କିଛି ଜାଣିନାହାନ୍ତି?
ଆରେ ମୁଁ ଘରକୁ ଯାଇକି ସମସ୍ତଙ୍କୁ ବୁଝେଇଦେବି, don't worry.
ବାସ୍, ବହୁତ ହେଲା। ଏବେ ଏ ଝିଲି କହିବ ଆଉ ତମେ କ୍ଲିୟର ସବୁ କଥା ଶୁଣିବ। ଆରେ ଆଗରୁ କେହି ବି ଘରେ ତମର ବର୍ଥଡେ ପାଳନ କରିବାକୁ ଚାହୁଁନଥିଲେ, କାହିଁକି ତମକୁ ଏସବୁ ପସନ୍ଦ ନଥିଲା। କିନ୍ତୁ ଏବେ ସମସ୍ତେ ଟିକେ ଟିକେ ସାହସ ଦେଖେଇଛନ୍ତି। କାହିଁକି ଜାଣିଛ? କାହିଁକି ନା ଜେଜେ ବାବୁଙ୍କ ନାତି ଟିକେ ବଦଳି ଯାଇଛି। ଘରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି। ଆରେ ତମେ ଏ କଥା ବୁଝିପାରୁଛ କି ନାହିଁ? ଛାଡ଼, ଏ ଝିଲି ଆଉ କିଛି କହିବାକୁ ଚାହୁଁନି। ତମେ ଏବେ ଘରକୁ ଚାଲ ପ୍ଲିଜ।
ଓକେ, ତାହେଲେ କଥା ସବୁ ଶେଷ ତ?
ନା ନା, ଶେଷ ନାହିଁ।
ତମେ ମୋର ଗୋଟେ ହେଲ୍ପ କରିବ?
ହଁ, କହୁନ, କରିବି, କୁହ।
Shut your mouth, ପାଟି ଟିକେ ବନ୍ଦ କର ତମେ। ଇଏ ସୁନି, ଆଚ୍ଛା ମୁଁ କ'ଣ କହୁଥିଲି କି ଘରେ ସମସ୍ତେ ମାନେ ସ୍ପେଶାଲି ଜେଜେ ଆଉ ଜେଜେମା ତାଙ୍କୁ କ'ଣ ଏଇ ଗେଟଅପ୍ରେ ଦେଖିଛନ୍ତି?
ନାଇଁ ଭାଇ, କେହି ବି ଦେଖିନାହାନ୍ତି।
ଓକେ, ଗୁଡ୍, thank ଗଡ୍। ତାହେଲେ କଷ୍ଟ୍ୟୁମଟା ନେଇକି ଆସିଛ ତ?
ହଁ, ଗାଡ଼ିରେ ଅଛି।
Good good. ଶୁଣ ଝିଲି ରାଣୀ, ମତେ ନା ବହୁତ ସରପ୍ରାଇଜ ମିଳି ସାରିଲାଣି, ଆଉ ସରପ୍ରାଇଜ ମତେ ଦରକାର ନାହିଁ, ହେଲା? ଏ କଷ୍ଟ୍ୟୁମଟା ଚେଞ୍ଜ କରିକି ଶାଢ଼ୀଟା ପିନ୍ଧିଦିଅ, ବୁଝିପାରିଲ ତମେ? Thank you.